ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରୁ ସିଙ୍ଗାପୁରକୁ ବିମାନ ଭଡ଼ା ଶସ୍ତା, କିନ୍ତୁ ପ୍ରୟାଗରାଜକୁ ମହଙ୍ଗା। କୁମ୍ଭମେଳା ପାଇଁ 5 ଗୁଣା ବଢ଼ିଛି ବିମାନ ଭଡ଼ା। ଆସନ୍ତା 29 ତାରିଖ ଏବଂ ଫେବୃଆରୀ 2 ତାରିଖରେ ଅମୃତ ସ୍ନାନ ପଡୁଛି। ମହାକୁମ୍ଭରେ ବୁଡ଼ ପକାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଥିପାଇଁ ମିଳୁନି ବିମାନରେ ଟିକେଟ୍। ଆଉ ଏହାର ସୁଯୋଗ ନେଇ ବିମାନ କମ୍ପାନୀଗୁଡ଼ିକ ବିମାନ ଭଡ଼ା ବଢ଼ାଇ ଦେଇଛନ୍ତି। ଅନ୍ୟପଟେ ଏପରି ନ କରିବାକୁ ବିମାନ କମ୍ପାନୀକୁ ପରାମର୍ଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଚାହିଦାକୁ ଦେଖି ପ୍ରୟାଗରାଜକୁ ଅତିରିକ୍ତ 81ଟି ଉଡ଼ାଣ ପାଇଁ ମଧ୍ୟ ଅନୁମତି ଦେଇଛି।
ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ଓଡ଼ିଆ ଦମ୍ପତି। 8 ବର୍ଷ ପରେ ଆମେରିକାରୁ ଫେରିଛନ୍ତି ସୁରେଶ ପାତ୍ର ଓ ତାଙ୍କ ପତ୍ନୀ ସୁପ୍ରିୟା। ଆସନ୍ତା ଫେବୃଆରୀ 10 ତାରିଖରେ ପରିବାର ସହ ପ୍ରୟାଗରାଜ ଯିବାକୁ ସ୍ଥିର ହୋଇଛି। ହେଲେ ବିମାନ ଭଡ଼ା ଶୁଣି ସେମାନେ ଅବାକ ହୋଇଯାଇଛନ୍ତି। 5 ଗୁଣା ବଢ଼ିଛି ବିମାନ ଭଡ଼ା।
କୁମ୍ଭ ମେଳା ଚାଲିଛି, ଆମେ ତ ଯାଉଛୁ ହେରି। ଆମେ ତ ୟୁଏସ୍ରୁ ଏବେ ଆସିଛୁ, କୁମ୍ଭ ମେଳା ଯିବୁ ଆଉ ଶଳାର ବାହାଘର ବି ଅଛି, ଏଙ୍ଗେଜମେଣ୍ଟ ଅଛି, ଦୁଇଟା ମିକ୍ସ କରି ଆସିବୁ। ଆମେ ଯିବୁ 9 ତାରିଖରେ।
ଏବେ ରହୁଛୁ ୟୁଏସ୍ରେ ଆଉ ମୋ ହଜବେଣ୍ଡ ଆସିଛନ୍ତି 8 ବର୍ଷ ପରେ, ମୁଁ ଆସିଛି 3 ବର୍ଷ ପରେ। ଆଉ ଏତେ ବର୍ଷ ପରେ କୁମ୍ଭ ମେଳା ହେଉଛି, ଆମେ ବି ପ୍ଲାନ୍ କରିଛୁ ଯିବା ପାଇଁ କୁମ୍ଭ ମେଳାକୁ। ଆଉ ବହୁତ ଭଲ ଲାଗୁଛି, ନୂଆ ଏକ୍ସପିରିଏନ୍ସ ରହିବ ଆମ ପାଇଁ। ବହୁତ ହି ହାଇ ହେଇଯାଇଛି, ଡବଲ ଟ୍ରିପଲ ହେଇଯାଇଛି, ବଟ୍ ଏଗେନ୍ ନିଜ ଦେଶ, ନିଜ କଣ୍ଟ୍ରି।
କୁମ୍ଭମେଳା ପାଇଁ ବିମାନ ଭଡ଼ା ଏବେ ଆକାଶ ଛୁଆଁ। ପ୍ରୟାଗରାଜ ଅପେକ୍ଷା ଭୁବନେଶ୍ୱରରୁ ସିଙ୍ଗାପୁର ବିମାନ ଭଡ଼ା କମ୍ ରହିଛି। ଟ୍ରିପ୍ ସାଇଟ୍ରୁ ମିଳିଥିବା ତଥ୍ୟ କହୁଛି, ଆଜି ପାଇଁ ସିଙ୍ଗାପୁରକୁ ବିମାନ ଭଡ଼ା ରହିଛି 11,000 ଟଙ୍କା। ସେହିପରି 28 ତାରିଖରେ ଏହି ଭଡ଼ା ରହିଛି 8,000 ଟଙ୍କା। 29 ତାରିଖରେ 13,000 ଓ 30 ତାରିଖ ପାଇଁ 18,000 ଟଙ୍କା ରହିଛି। ଆଉ ଯଦି ଭୁବନେଶ୍ୱରରୁ ପ୍ରୟାଗରାଜ ଯିବାକୁ ଚାହୁଁଛନ୍ତି, ତେବେ ଭୁବନେଶ୍ୱରରୁ ପ୍ରୟାଗରାଜ ଆଜି ପାଇଁ ବିମାନ ଭଡ଼ା ରହିଛି 28,000 ଟଙ୍କା। 28 ତାରିଖରେ ପ୍ରୟାଗରାଜକୁ 25,000 ଟଙ୍କା ବିମାନ ଭଡ଼ା ପଡ଼ୁଥିବା ବେଳେ 29 ତାରିଖ ପାଇଁ 37,000 ଓ 30 ତାରିଖ ପାଇଁ 29,000 ଟଙ୍କା ଭଡ଼ା ଦେଖାଉଛି। କେବଳ ଇଣ୍ଡିଗୋ ହିଁ ଭୁବନେଶ୍ୱରରୁ ପ୍ରୟାଗରାଜକୁ ସିଧାସଳଖ ସେବା ଯୋଗାଉଛି। କେବଳ ଭୁବନେଶ୍ୱର ନୁହେଁ, ଦେଶର ଅନ୍ୟ ସହରରୁ ପ୍ରୟାଗରାଜକୁ ବିମାନ ଭଡ଼ା 4ରୁ 5 ଗୁଣା ବଢ଼ିଛି।
ବିଦେଶ ଯିବା ପାଇଁ ମାତ୍ର 6,000, କିନ୍ତୁ ନିଜ ଦେଶ ପାଇଁ 60,000, 70,000। ତେଣୁ ଏ ଦର ଶୁଣିଲେ ଆପଣଙ୍କର ହୋସ୍ ଉଡ଼ି ଯାଇଥାଇପାରେ। କିନ୍ତୁ ଏହାକୁ ନେଇକି ଯଦିଓ ଯାତ୍ରୀ ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି, ବଡ଼ କଥା ହେଉଛି କି ପ୍ରୟାଗରାଜ ପାଇଁ ଲୋକଙ୍କ ଭିତରେ ଏବେ ବି ଉତ୍ସୁକତା ରହିଛି। ସେହି ପ୍ରବଳ ଆଗ୍ରହ ଯୋଗୁଁ ଗୋଟେ ରାଜ୍ୟର ଅର୍ଥନୈତିକ ପ୍ରଗତି ମଧ୍ୟ ସମ୍ଭବ ହୋଇଛି।
ଚେନ୍ନାଇରୁ ପ୍ରୟାଗରାଜକୁ ବିମାନ ଭଡ଼ା 50,000 ଟଙ୍କା ଥିବାବେଳେ ମୁମ୍ବାଇ ହାଇଦ୍ରାବାଦରୁ 47,500 ଟଙ୍କା, ବେଙ୍ଗାଲୁରୁ ପ୍ରୟାଗରାଜକୁ 51,000 ଟଙ୍କା, କୋଲକାତାରୁ 35,500 ଟଙ୍କା ପଡ଼ୁଛି। ଜାନୁଆରୀ 29 ଓ ଫେବୃଆରୀ 2 ତାରିଖ ବସନ୍ତ ପଞ୍ଚମୀରେ ଅମୃତ ସ୍ନାନ ପଡ଼ୁଛି। ଏହି 2 ଦିନ ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଅସମ୍ଭାଳ ଭିଡ଼ ହେବ। ତେଣୁ ବିମାନ ଟିକେଟର ଚାହିଦା ବଢ଼ିଛି। ଏହାକୁ ଦେଖି ବିମାନ କମ୍ପାନୀଗୁଡ଼ିକ ସେମାନଙ୍କ ଭଡ଼ା ବଢ଼ାଇ ଦେଇଛନ୍ତି। ସେପଟେ ଭଡ଼ା ନ ବଢ଼ାଇବା ପାଇଁ ବିମାନ କମ୍ପାନୀକୁ କହିଛି ଡିଜିସିଏ। ଏଥିସହ ଜାନୁଆରୀରେ ପ୍ରୟାଗରାଜକୁ ଅତିରିକ୍ତ 81ଟି ଉଡ଼ାଣ ପାଇଁ ଅନୁମତି ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ନିବେଶକଙ୍କ ମହାକୁମ୍ଭ। ଆସନ୍ତାକାଲିଠାରୁ ଉତ୍କଳ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଭୁବନେଶ୍ୱର ଜନତା ମଇଦାନରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କାଲି ଦିନ 11ଟାରେ ସମ୍ମିଳନୀରେ ଯୋଗଦେବେ ମୋଦି। ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଅଦାନୀଙ୍କ ଭଳି ଟାଇକୁନ୍ ମଧ୍ୟ ସାମିଲ ହେବେ। ଏଥର ବଡ଼ ନିବେଶ ପାଇଁ ବୁଷ୍ଟର ହେବ ମୋଦିଙ୍କ ଉପସ୍ଥିତି। ବ୍ରାଣ୍ଡ ମୋଦି ପାଇଁ ନିବେଶକଙ୍କର ବିଶ୍ୱାସ ଜନ୍ମିବ ବୋଲି ସରକାର କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସରେ ଓଡ଼ିଶା। ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବଡ଼ ନିବେଶ ପାଇଁ ବୁଷ୍ଟର ହେବ ମୋଦିଙ୍କ ଉପସ୍ଥିତି। ବଡ଼ ଶିଳ୍ପପତି ରାଜ୍ୟରେ କରିବେ ବଡ଼ ନିବେଶ। ଉତ୍କର୍ଷ ଓଡ଼ିଶାରେ brand Modi. Utkarsh Odisha make in Odisha 2025କୁ ଉଦ୍ଘାଟନ କରିବେ ମୋଦି। ନୂଆ ସରକାର ହେବାର 7 ମାସ ଭିତରେ 5 ଥର ଓଡ଼ିଶା ଗସ୍ତ କଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଉତ୍କର୍ଷ ଓଡ଼ିଶା ଭଳି ଏହି ମେଗା ଇଭେଣ୍ଟରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ କାର୍ଯ୍ୟକ୍ରମର ଗୁରୁତ୍ୱ ବଢ଼ାଇ ଦେଇଛି। ବିଜେପି ସରକାରର ପ୍ରଥମ ଉତ୍କର୍ଷ ଓଡ଼ିଶା ଇଭେଣ୍ଟରୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହୁଥିବାରୁ ନିବେଶକଙ୍କ ବିଶ୍ୱାସ ବଢ଼ିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିବାରୁ ନିବେଶ ରାସ୍ତାରେ କୌଣସି ବଡ଼ ବାଧା ରହିବନି ବୋଲି ନିବେଶକଙ୍କ ବିଶ୍ୱାସ ଜନ୍ମିବ। ଶିଳ୍ପମନ୍ତ୍ରୀ କହିଛନ୍ତି, ଶିଳ୍ପ ଭାଗୀରଥୀ ସାଜି ଶିଳ୍ପପତିମାନଙ୍କୁ ଧରି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପଛେ ପଛେ ଶିଳ୍ପର ଗଙ୍ଗା ବହିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସି ଇଏ କନକ୍ଲେଭରେ ଯୋଗ ଦେବା ଆମର ଦେଶ ବିଦେଶର ଯେଉଁ ନିବେଶକମାନେ ଅଛନ୍ତି, ତାଙ୍କର ଯେଉଁ ଗଙ୍ଗାର ସ୍ରୋତ ଭରି ଓଡ଼ିଶାକୁ ସେମାନେ ଆସିବେ ଏବଂ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ।
ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ନାମୀ ଦାମୀ ବିଜନେସ୍ ଟାଇକୁନ୍। ଆର୍ସେଲର ମିତ୍ତଲ କାର୍ଯ୍ୟକାରୀ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ସଜନ ଜିନ୍ଦଲ, Adani Port and SEZ MD Karan Adani, Waaree Energies MD Hitesh Doshi, Welspun World ଅଧ୍ୟକ୍ଷ ବାଳକୃଷ୍ଣ ଗୋଏଙ୍କା, ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, କଗ୍ନିଜାଣ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ରବି କୁମାର ଏସ୍ ଏବଂ ଟେକ୍ ମହିନ୍ଦ୍ରା ମୁଖ୍ୟ କାର୍ଯ୍ୟନିର୍ବାହୀ ମୋହିତ ଯୋଶୀଙ୍କ ଭଳି ଶିଳ୍ପ ଜଗତର ଜଣାଶୁଣା ଲୋକ ଉତ୍କର୍ଷ ଓଡ଼ିଶାରେ ସାମିଲ ହେବେ। ପୂର୍ବରୁ କେବଳ ମେଟାଲ ଶିଳ୍ପରେ ଓଡ଼ିଶା ସୀମିତ ଥିବାବେଳେ ଏଥର ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ଟେକ୍ସଟାଇଲ ଭଳି ନିଯୁକ୍ତି ଭିତ୍ତିକ ଶିଳ୍ପ ଉପରେ ଅଧିକ ଫୋକସ୍ କରାଯାଉଛି। ଆର୍ସେଲର ମିତ୍ତଲ, ବେଦାନ୍ତ, ଜେଏସ୍ପିଏଲ୍, ଜେଏସ୍ଡବ୍ଲ୍ୟୁ, ବିର୍ଲା ଭଳି ପ୍ରମୁଖ ଶିଳ୍ପ ଅନୁଷ୍ଠାନ ବଡ଼ ନିବେଶ କରିବେ ବୋଲି ଆଶା ରଖିଛନ୍ତି ସରକାର। ମୁମ୍ବାଇ ରୋଡ୍ ଶୋ ବେଳେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ବେଦାନ୍ତ ରଖିଥିଲା ପ୍ରତିଶ୍ରୁତି। ସେହିପରି ଜେଏସ୍ଡବ୍ଲ୍ୟୁ ପୋସ୍କୋ ସହ ମିଶି କେନ୍ଦୁଝର ମେଗା ଷ୍ଟିଲ୍ ପ୍ଲାଣ୍ଟର ପରିକଳ୍ପନା ବି ବାସ୍ତବ ରୂପ ନେଇପାରେ। କଗ୍ନିଜେଣ୍ଟ ବି IT କ୍ଷେତ୍ରରେ ବଡ଼ ନିବେଶ କରିପାରେ। 16 ଦେଶର ପ୍ରତିନିଧିଙ୍କ ସହ ପ୍ରାୟ 10,000 ଉଦ୍ୟୋଗପତି ଉତ୍କର୍ଷ ଓଡ଼ିଶାରେ ସାମିଲ ହେଉଥିବା ବେଳେ ମୋଦିଙ୍କ ଉପସ୍ଥିତି ଏହାକୁ ଅଧିକ ଉତ୍କର୍ଷ କରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ସେପଟେ ବିଜେଡି କହିଛି, ନବୀନଙ୍କ ନେତୃତ୍ୱକୁ ବିଶ୍ୱାସ କରି ଅନେକ ଶିଳ୍ପ ରାଜ୍ୟ ମୁହାଁ ହୋଇଥିବା ବେଳେ ଏବେ ଓଡ଼ିଶାରୁ ମୁହଁ ଫେରାଉଛନ୍ତି। ତେଣୁ ସରକାର ମୋଦିଙ୍କ ନେତୃତ୍ୱକୁ ଆଧାର କରି ଅଧିକ ନିବେଶ ଆଣିବାକୁ ଯୋଜନା କରୁଛନ୍ତି।
7 ମାସ ଭିତରେ ସରକାର 2,75,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ 159ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ତା ଦ୍ୱାରା 2,15,000ର ନିଯୁକ୍ତି ମଧ୍ୟ ସମ୍ଭାବନା ସୃଷ୍ଟି ହେବ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାବାସୀଙ୍କର ଯାହା ଆଶା ଆକାଂକ୍ଷା ଅଛି, ତାକୁ ପୂରା କରିବାରେ ଆମ ସରକାର ପୁରା ପ୍ରତିଶ୍ରୁତିବଦ୍ଧ।
ନବୀନ ସରକାର ଯେତେବେଳେ ଥିଲେ, ସେତେବେଳେ କୌଣସି ପ୍ରଧାନମନ୍ତ୍ରୀ ଆସୁନଥିଲେ କି କେନ୍ଦ୍ରମନ୍ତ୍ରୀ ଆସୁନଥିଲେ। ଓଡ଼ିଶା ସରକାରଙ୍କର ସେଭଳି ଭାବମୂର୍ତ୍ତି ନଥିବାରୁ ହୁଏତ ପ୍ରଧାନମନ୍ତ୍ରୀଙ୍କୁ ଆଗରେ ରଖି କିଛି ଇନଭେଷ୍ଟରଙ୍କୁ ଆଣିକି ସେ ଦେଇଥିବା କଥାକୁ ରଖିବାକୁ ଚେଷ୍ଟା କରିବେ ଯେ ମାଗି ଆଣିଲା ତୁଣ ସୁଡ଼ୁକେ।
ପୂର୍ବରୁ ଅନେକ ଶିଳ୍ପ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ଗ୍ରାଉଣ୍ଡିଂ ରେଟ୍କୁ ନେଇ ଅନେକ ସମୟରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀରେ ଥିବା ବିଜେପି ଏଥର ସରକାରରେ ଥିବାବେଳେ ଏ କ୍ଷେତ୍ରରେ କେତେ ସଫଳ ହେବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ମଣ୍ଡିକୁ ନେଇ ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି ଅଫିସର। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହୁଛନ୍ତି ଯେ ଧାନ କିଣା ବିକାରେ କଟନୀ ଛଟନୀ ହେଉଥିବା ଅଭିଯୋଗ ଆସିବା ବେଳେ ଜଣେ ଆଇଏଏସ୍ ଅଫିସର କହୁଛନ୍ତି ଯେ ଚାଷୀ ମିଲରଙ୍କ ଭିତରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ସେମାନେ ସେମାନଙ୍କ କଥା ବୁଝିବେ। ସେପଟେ ରାସନ କାର୍ଡ ନେଇ ମଧ୍ୟ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ରାସନ କାର୍ଡରେ ଇ-କେୱାଇସି ଅପଡେଟ୍ ଅବଧି ଆଉ ମାତ୍ର 4 ଦିନ ବାକି ରହିଛି, କିନ୍ତୁ ଏବେ ବି 40 ଲକ୍ଷରୁ ଅଧିକ ଲୋକ ଏହାକୁ ଅପଡେଟ୍ କରିନାହାନ୍ତି।
ବାବୁଙ୍କର ଛାଡ଼ିନି ପୁରୁଣା ଅଭ୍ୟାସ। ମନ୍ତ୍ରୀଙ୍କୁ ମିଲର ଚାଷୀଙ୍କ ଭିତରେ ମୁଣ୍ଡ ନ ପୁରାଇବାକୁ କହୁଛନ୍ତି ଆଇଏଏସ୍ ଅଫିସର। ଏଭଳି କିଛି କହି ପରୋକ୍ଷରେ ପୂର୍ବ ସରକାରରେ ଚାଲୁଥିବା ବାବୁରାଜକୁ ଉଠେଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର।
କଟନୀ ଛଟନୀ ବାଧ୍ୟ ହେବା ଯେ କହିଲେ ବି ନି ମାନନେ। କଟନୀ ଛଟନୀ ସିଓର। ମୁଇଁ ଯାଇଥିଲି କେତେ ଜାଗା, କୌଣସି ମିଲ୍ରେ ଧାନ ଅନଲୋଡ଼ ନେଇ ହେବାର୍ ତାଲି।
କାହିଁଥିଲାଗି ସରକାର ନିୟମ ଲାଗି ବୋଲେ ଆପଣଙ୍କର କଟନୀ ଛଟନୀ ବୋଲୁଛନ୍, କଟନୀ ଛଟନୀ ହେବ।
ମଣ୍ଡିରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ଅଭିଯୋଗ ଆସୁଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ କଥା କହିଛନ୍ତି। ଏକ ଉଦାହରଣ ଦେବାକୁ ଯାଇ ଜଣେ ଆଇଏଏସ୍ ଅଫିସରଙ୍କ କଥା ଉଠାଇଛନ୍ତି ମନ୍ତ୍ରୀ। ସେ କହିଛନ୍ତି ଯେ ତାଙ୍କୁ ଜଣେ ଆଇଏଏସ୍ ଅଫିସର କହିଥିଲେ, କୃଷକ ମିଲର୍ସଙ୍କ ମଧ୍ୟରେ ଧାନ କିଣାବିକା ହେଉଛି, ତେଣୁ ସେଥିରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ମିଲରମାନେ ଆପେ ଆପେ ଧାନ ନେବେ। ଏହି ଘଟଣାରେ ଅଫିସରଙ୍କୁ ମନ୍ତ୍ରୀ କହିଥିଲେ, ତେବେ ସରକାରଙ୍କ ନୀତି ନିୟମର ଲାଭ କ'ଣ? ଚେତାବନୀ ଦେଇ ମନ୍ତ୍ରୀ କହିଛନ୍ତି, ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ।
ମିଲରକୁ ନେଇ ମଧ୍ୟ ସାଂଘାତିକ କଥା କହିଛନ୍ତି ମନ୍ତ୍ରୀ। ମଣ୍ଡିରେ ସରକାରଙ୍କ କଥା ଶୁଣୁନାହାନ୍ତି ମିଲର। ଏବେ ସେମାନଙ୍କ ମନମାନି ପାଇଁ ଚାଷୀ ହତାଶ ହେଉଛନ୍ତି। ଏ କ୍ଷେତ୍ରରେ ପ୍ରଶାସନର ନିଷ୍କ୍ରିୟତା ଦେଖିବାକୁ ମିଳୁଛି। ମନ୍ତ୍ରୀ କହିଛନ୍ତି, ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଏପରିକି ମିଲର କୁଆଡ଼େ କହୁଛନ୍ତି ଯେ ଚାଷୀ ଏତେ ଟଙ୍କା ପାଉଛନ୍ତି, ସେମାନେ କ'ଣ ପାଇବେ? ସେପଟେ ବିଜେଡି କହିଛି, ମିଲରଙ୍କ ସହିତ ସରକାରଙ୍କ ମଧୁଚନ୍ଦ୍ରିକା ନେଇ ଚାଷୀ, ବିରୋଧୀ ଓ ସାଧାରଣ ଲୋକ ଅଭିଯୋଗ ପ୍ରମାଣିତ ହୋଇଛି।
ଏବେ ବି କହୁଛି, କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମିଲର ମାନେ କଟନୀ ଛଟନୀ ପାଇଁ ଜିଦ୍ କରୁଛନ୍ତି, ସେ ମିଲକୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ ଆମେ। ଏଥିରେ କିଛି ଭାବିବାର ନାହିଁ।
ମନ୍ତ୍ରୀଙ୍କର ବୟାନ ପରେ ଆଶା କରାଯାଉଛି କଟନୀ ଛଟନୀ ଉପରେ ହୁଏତ କିଛି ମାତ୍ରାରେ ରୋକ ଲାଗିଯିବ। ହେଲେ ପ୍ରକୃତରେ ପୁରାପୁରି କଟନୀ ଛଟନୀ କେବେ ବନ୍ଦ କରାହେବ ଏବଂ କିଭଳି ଭାବରେ ବନ୍ଦ ହେବ, ତାହା ଉପରେ ଏବେ ବି ପ୍ରଶ୍ନ। ସେପଟେ ରାଜ୍ୟର ବର୍ତ୍ତମାନ 40 ଲକ୍ଷ eKYC card କରିନାହାନ୍ତି ରାସନ କାର୍ଡଧାରୀମାନେ। ଏଣୁ ଏବେ ପ୍ରଶ୍ନ ଉଠୁଛି ଯେ ଆଉ 4 ଦିନ ଶେଷ ହେବାକୁ ଥିବାବେଳେ eKYC, ଏ 40 ଲକ୍ଷ ଯଦି ତାଙ୍କର eKYC କରୁନାହାନ୍ତି, ତାହେଲେ ମନ୍ତ୍ରୀ ଯାହା କହିଛନ୍ତି ଯେ ଏମାନଙ୍କୁ ମୃତ କିମ୍ବା ଅଯୋଗ୍ୟ ବୋଲି ଧରି ନିଆଯିବ।
କଟନୀ ଛଟନୀ ନେଇ ମନ୍ତ୍ରୀଙ୍କ ବୟାନ ପରେ ଆଶା କରାଯାଉଛି ଯେ ଏ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରକୃତରେ କଟନୀ ଛଟନୀ ବନ୍ଦ ହେବ କେମିତି? ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁହଁ ଖୋଲିଛନ୍ତି। ପ୍ରାୟ 40 ଲକ୍ଷ ରାସନ କାର୍ଡ ହିତାଧିକାରୀ ଏଥର ରାସନ କାର୍ଡ ପାଇବାରୁ ବାଦ୍ ପଡ଼ିପାରନ୍ତି, କାରଣ ସେମାନେ eKYC update କରିନାହାନ୍ତି। ଆଉ 4 ଦିନ ଭିତରେ ଅପଡେଟ୍ ନହେଲେ ଏମାନେ ଅଯୋଗ୍ୟ କିମ୍ବା କିଛି ଜଣଙ୍କର ମୃତ୍ୟୁ ହୋଇଥିବା ଧରି ନିଆଯିବ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 88% ଲୋକ eKYC କରିସାରିଲେଣି। ଆହୁରି 40,40,864 ଜଣ ହିତାଧିକାରୀ eKYC କରିନାହାନ୍ତି। ବୋଧହୁଏ ସେମାନେ ଅଯୋଗ୍ୟ କିମ୍ବା ସେ ଭିତରେ ଅନେକ ମୃତ ବ୍ୟକ୍ତି ଅଛନ୍ତି, ଯେଉଁଥିପାଇଁ ସେମାନେ ଅପଡେଟ୍ କରିବାକୁ ଆସୁନାହାନ୍ତି। ମୋଟ 3,35,00,570 ହିତାଧିକାରୀଙ୍କ ଭିତରୁ 2,95,89,912 ଜଣ ହିତାଧିକାରୀ eKYC କରିସାରିଛନ୍ତି। ରାଜ୍ୟରେ 2,94,59,886 eKYC ଏବଂ ରାଜ୍ୟ ବାହାରୁ 1,30,026 ଜଣ ବାହାରେ eKYC କରୁଛନ୍ତି। ଡିସେମ୍ବର 31ରୁ eKYC ଯାଞ୍ଚ ସରିବା ପରେ ଯଦି ଅଭିଯୋଗ ଆସେ, ସରକାର ବିଚାର କରିବେ ବୋଲି ମନ୍ତ୍ରୀ କହିଛନ୍ତି।
30 ଲକ୍ଷ ମେଟ୍ରିକ୍ ଟନ୍ ଉପରେ ଧାନ ପ୍ରୋକ୍ୟୁରମେଣ୍ଟ ହେବ, 30 କିମ୍ବା 40। ତ ସରିନାହିଁ 80%। ଗୋଟେ ଗୋଟେ ଜିଲ୍ଲାରେ 18%, 14%, 5% ଏଇଭଳିଆ ଅଛି। ତେଣୁ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଚାଲିଛି, ସେ ସରୁ ସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ।
eKYC update କରିବା ପଛରେ ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ଜାଲିଆତି କରି ଯେଉଁମାନେ ରାସନ କାର୍ଡ ହାତେଇଥିବେ, ସେମାନେ ଧରାପଡ଼ିବେ। ଧୀରେ ଧୀରେ ଯାହା ସତ ପ୍ରମାଣିତ ହେବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଅମରେନ୍ଦ୍ର ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଗଞ୍ଜାମରେ ଦୁର୍ବୃତ୍ତଙ୍କ ଖତରନାକ ଖେଳ। ଘରେ ନାଗ ସାପ ଛାଡ଼ି 4 ଅପହୃତଙ୍କୁ ରଖିଥିଲେ ପଣବନ୍ଦୀ। 2 କୋଟି ନ ଦେଲେ ଜୀବନରୁ ମାରିଦେବାକୁ ଦେଉଥିଲେ ଧମକ। ସୁରକ୍ଷିତ ଭାବରେ ଉଦ୍ଧାର କଲା ପୋଲିସ, ଜଣେ କାବୁ, 5 ଫେରାର।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ 5ଟି ସେସନ। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଫଳରେ ନିବେଶକଙ୍କ ବିଶ୍ୱାସ ବଢ଼ିବ। 16 ଦେଶରୁ ପ୍ରତିନିଧି ଯୋଗ ଦେଉଥିବା ବେଳେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଧିକ ରହିଛି, ସେ କ୍ଷେତ୍ରକୁ ଅଧିକ ଫୋକସ୍ କରୁଛନ୍ତି ସରକାର। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଲେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ପ୍ରାଥମିକତା ଦିଆଯିବ। ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାର ଯୁବକ ଯୁବତୀଙ୍କୁ ମଧ୍ୟ ତାଲିମ ଦିଆଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପ ପିସିପିଆଇଆର୍ ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ସିଙ୍ଗାପୁର ୟୁରୋଙ୍ଗ ପେଟ୍ରୋକେମିକାଲ ଭଳି ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ହେବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏନେଇ ଏମ୍ଓୟୁ ହୋଇଥିବା ବେଳେ ଉତ୍କର୍ଷ ଓଡ଼ିଶାରେ ଏ କ୍ଷେତ୍ରକୁ ଆଗକୁ ଆଉ ପାଦେ ବଢ଼ିବେ ସରକାର। ଉତ୍କର୍ଷ ଓଡ଼ିଶାକୁ ନେଇ ଆକାଶ ଛୁଇଁଲା ଉତ୍କଣ୍ଠା। କାଲି ଓଡ଼ିଶା ଆସୁଛନ୍ତି ବଡ଼ ବଡ଼ ଶିଳ୍ପପତି। ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲ ଆସୁଛନ୍ତି। ସେଭଳି ଆଦିତ୍ୟ ବିର୍ଲା ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ମଧ୍ୟ ଆସୁଛନ୍ତି। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓଡ଼ିଶା ଆସୁଛନ୍ତି। ସେହିଭଳି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମୁଖ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ ଆସୁଛନ୍ତି ଓଡ଼ିଶା। ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ଗୌତମ ଆଦାନୀଙ୍କ ପୁଅ କରଣ ଆଦାନୀ। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଓଡ଼ିଶା ଆସୁଛନ୍ତି। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, ଟେକ୍ ମହିନ୍ଦ୍ରାର ମୁଖ୍ୟ ମୋହିତ ଯୋଶୀ।
ଗଞ୍ଜାମର ଏକ ଘଟଣା ଆଜି ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଛି ଦୁର୍ବୃତ୍ତ 4 ଜଣ ଯୁବକଙ୍କୁ ଅପହରଣ କରି ଏକ ଘରେ ରଖିଥିଲେ, ଆଉ ସେହି ରୁମ୍ରେ ଏକ ନାଗ ସାପ ଛାଡ଼ି ଦେଇଥିଲେ। ସେମାନଙ୍କଠାରୁ 2 କୋଟି ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। ନହେଲେ ନାଗ ସାପ ତାଙ୍କୁ କାମୁଡ଼ି ଦେବ ଏବଂ ସେମାନଙ୍କର ଜୀବନ ଚାଲିଯିବ ବୋଲି ଡରାଇଥିଲେ। ତେବେ କୌଣସି ମତେ ପୋଲିସ ଖବର ପାଇଥିଲା ଏବଂ ଶେଷରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଗଞ୍ଜାମର ଚିକିଟିରେ ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ ଘର ଭିତରେ 4 ଜଣଙ୍କୁ ଅପହରଣ କରି ଦୁର୍ବୃତ୍ତମାନେ ରଖିଥିଲେ ଏବଂ ସାମ୍ନାରେ ଏକ ନାଗ ସାପ ଛାଡ଼ି ଦେଇଥିଲେ। ଏ ହେଉଛି ତାର ଏକ ପ୍ରତୀକାତ୍ମକ ଚିତ୍ର। ଅପହୃତ 4 ଜଣ ନାଗ ସାପକୁ ଦେଖି ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଅପହରଣକାରୀଙ୍କ ଦାବିକୁ ପୂରଣ କରିବା ଅବସ୍ଥାରେ ନଥିଲେ, କାରଣ ଅପହରଣକାରୀମାନେ ତାଙ୍କଠାରୁ 2 କୋଟି ଟଙ୍କା ଦାବି କରିଥିଲେ। ଋଣ ନେବା ବାହାନାରେ ଫାଇନାନ୍ସ କର୍ମଚାରୀଙ୍କୁ ଡକାଇଥିଲେ ଦୁର୍ବୃତ୍ତ। ଚିକିଟି ପହଞ୍ଚିବା ପରେ ଫସି ଯାଇଥିଲେ 4 ଫାଇନାନ୍ସ କର୍ମଚାରୀ। ଏକ ଭଙ୍ଗା ଘରକୁ ନେଇ 4 ଜଣଙ୍କୁ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତ। ଚିକିଟିରେ ଏକ ପ୍ରକଳ୍ପ ପାଇଁ ଋଣ ଦେବାକୁ କହି ଫାଇନାନ୍ସ କର୍ମଚାରୀଙ୍କୁ ଡକାଇଥିଲେ ଦୁର୍ବୃତ୍ତ। ସେମାନେ ପହଞ୍ଚିବା ପରେ ଚିକିଟିଗଡ଼ରେ ରହିଥିବା ଏକ ଘରକୁ ନେଇ ସେମାନଙ୍କୁ ବନ୍ଦ କରିଦେଇଥିଲେ, ଆଉ ସାଥିରେ ଆଣିଥିବା ଏକ ନାଗ ସାପ ଦେଖାଇଥିଲେ। କହିଥିଲେ 2 କୋଟି ଟଙ୍କା ନଦେଲେ ଏହି ନାଗର ଚୋଟରେ ତାଙ୍କର ମୃତ୍ୟୁ ହେବ। ତେବେ କୌଣସି ମତେ ଜଣେ ଫାଇନାନ୍ସ କର୍ମଚାରୀ ଖସି ଆସି ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ସବୁ କଥା କହିଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା ପୋଲିସ।
ସେ କହିଲା ନା, ତୁମେ ଆଗ କୋଟି ଟଙ୍କା ଦିଅ। ଏଠି ଆସିକି ତ ଡେଲି ଡେଲି ଟର୍ଚର କରୁଥିଲା, ଡେଲି ମାରୁଥିଲା, ପଇସା ମାଗ, ଏ ତ ପଇସା ଦିଅ, ନହେଲେ ସାପ ଡଙ୍କ ମାରିବ, ମରିଯିବ ତୁମେ। ତାକୁ ଗୋଟେ ଉଦ୍ଦେଶ୍ୟ, ପଇସା ଦିଅ। ସେ ଦେଖିଲା ବଡ କମ୍ପାନୀ ବାଲା।
लोहे के डंडे, लकड़ी के डंडे, प्लास्टिक के डंडे, कभी लात मारते, कभी घुस्से मारते, कभी माउजर गन से, कभी स्नेक छोड़ देते। पैसा दो नहीं तो मार देंगे वो।
कितना पैसा डिमांड करते?
1 CR।
फिर कल बातें होने लगी थी 10 लेंगे, और जो दूसरे साथी हैं किसी से 20 लाख, किसी से 5 लाख।
ସେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ଟିମ୍ ତାକୁ ରେସ୍କ୍ୟୁ କଲା, ଆଉ ତାର ସାଙ୍ଗ ତିନି ଲୋକ ଯୋଉ ଘର ଭିତରେ, ଆବାଣ୍ଡନ ଘର ଭିତରେ ଥିଲେ, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ କଲା ବେଳକୁ ସେଇ ଜାଗାରେ କିଛି ସାପ ମଧ୍ୟ ଥିଲା, ସେଟା ବି ଆମେ ପାଇଲୁ। ତାପରେ ସେଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେଇଛି। ଏବେ ଗୋଟେ ଆକ୍ୟୁଜ ଆମେ ପାଇଛୁ, ଅନ୍ୟ ଆକ୍ୟୁଜ ମାନଙ୍କୁ ପାଇଲା ପରେ ଏହାର ପୁରା ରହସ୍ୟ ସତ କଥା ବାହାରିବ।
ଅପହରଣ ଓ 2 କୋଟି ଟଙ୍କା ଦାବି କରିବା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ଜଣକୁ କାବୁ କରିଥିବା ବେଳେ ଆଉ 5 ଜଣ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ବ୍ରହ୍ମପୁରର 2 ଜଣ କୁଖ୍ୟାତ ଅପରାଧୀ ରହିଥିବା ବେଳେ ଅନ୍ୟ 3 ଜଣ ଚିକିଟି ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ଘରୁ ଲୁଟ୍ ଘଟଣାରେ ପୋଲିସର ହାତ ଖାଲି। ଲୁଟ୍ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ଦୁର୍ବୃତ୍ତଙ୍କର କୌଣସି ସୁରାଗ ପାଇପାରିନି କମିଶନରେଟ୍ ପୋଲିସ। ସେପଟେ ନିରଞ୍ଜନ ନିଜର ଏକ୍ସ ହ୍ୟାଣ୍ଡେଲରେ ରାଜଧାନୀବାସୀଙ୍କ ଘର ଏବଂ ସମ୍ପତ୍ତିର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି। ନିରଞ୍ଜନ କହିଛନ୍ତି ଯେ ତାଙ୍କର ଭୁବନେଶ୍ୱର ଘରେ ଚୋରି ହୋଇଛି। ଏ ଘଟଣା କେବଳ ତାଙ୍କ ପରିବାର ପାଇଁ ନୁହେଁ, ବରଂ ସମସ୍ତ ଭୁବନେଶ୍ୱରବାସୀଙ୍କ ସୁରକ୍ଷାକୁ ନେଇ ଉଦ୍ବେଗର ବିଷୟ। ନିରଞ୍ଜନ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଭୁବନେଶ୍ୱରରେ ଲୋକଙ୍କ ଘର, ସାହି ଏବଂ ସମ୍ପତ୍ତି ବର୍ତ୍ତମାନ ବିପଦରେ ପଡ଼ିଛି। ଓଡ଼ିଶା ପୋଲିସ ଜନତାଙ୍କ ସୁରକ୍ଷା ନିଶ୍ଚିତ କରନ୍ତୁ ଏବଂ ଏହା ବିଜେପି ସରକାରଙ୍କ ପ୍ରାଥମିକତା ହେବା ଉଚିତ ବୋଲି କହିଛନ୍ତି ନିରଞ୍ଜନ। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଛି। Special crime unit, special squad, Nayapalli ଥାନା ପୋଲିସ ତାର ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିଯିବେ।
ନା, ଦେଖନ୍ତୁ, ସେଇ ଆମେ ଅଲରେଡ଼ି ଗୋଟେ ଏଫଆଇଆର୍ ରେଜିଷ୍ଟର କରିଦେଲୁଣି ଏବଂ ଆମ ଟିମ୍ ବହୁତ ସିରିୟସଲି ତାକୁ ଗତକାଲି ଠାରୁ ଆପ୍ରାଣ ଚେଷ୍ଟା କରୁଛନ୍ତି। କିଛି ଇମ୍ପୋର୍ଟାଣ୍ଟ ଲିଡ୍ ମଧ୍ୟ ଆମକୁ ହସ୍ତଗତ ହେଇଛି। ବିଭିନ୍ନ ଆଙ୍ଗଲରୁ ଆମେ ସେଇ କେସ୍ଟାକୁ ତଦନ୍ତ କରୁଛୁ। ସୋ ମୁଁ ଭାବୁଛି ଯେ ଆମକୁ ନିଶ୍ଚିତ ଭାବରେ ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ।
ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର। ସେ ପୂର୍ବରୁ ପୋଲିସ ଡିଜି ଭାବରେ କାର୍ଯ୍ୟ କରିଛନ୍ତି। ତା ସହିତ ପୂର୍ବତନ ସିଆରପିଏଫ୍ ଡିଜି ମଧ୍ୟ ରହିସାରିଛନ୍ତି। ନିକଟରେ ତାଙ୍କର ପୁସ୍ତକ କମେଡି ଇନ୍ ଖାକି ଉନ୍ମୋଚିତ ହୋଇଥିଲା, ଯେଉଁଥିରେ ପୂର୍ବତନ ସରକାରଙ୍କ ସମ୍ପର୍କରେ ଅନେକ ଅନାଲୋଚିତ ତଥ୍ୟ ମଧ୍ୟ ଦେଇଥିଲେ ପ୍ରକାଶ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଉଠିଥିଲା ଝଡ଼। ସେପଟେ ମଧୁସୂଦନ ପାଢ଼ୀ ହୋଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ହେଉଛନ୍ତି ମଧୁସୂଦନ ପାଢ଼ୀ। ପୂର୍ବରୁ ଗଣଶିକ୍ଷା ଏବଂ ଖାଦ୍ୟ ଯୋଗାଣ ବିଭାଗର ସଚିବ ଥିଲେ ସେ। ଇବ୍ ନଈ ବାଲିରେ ରହିଛି ସୁନା କଣିକା, ଯେଉଁ ସୁନା ଖୋଜିବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜୀବିକା ବର୍ତ୍ତମାନ ସମୟରେ ପାଲଟି ଯାଇଛି। ନଈ ବାଲିରୁ ସୁନା କଣିକା ସଂଗ୍ରହ କରିବା ପରେ ତାକୁ ବିକ୍ରି କରି ସେମାନେ ପେଟ ପୋଷୁଛନ୍ତି। ଆମେ କହୁଛୁ ସୁନ୍ଦରଗଡ଼ ଇବ୍ ନଦୀର ଅବବାହିକା କଥା। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ନଈ ପାଣିରେ ସୁନା କଣିକା ବିଶ୍ୱାସ ହୋଇନପାରେ, କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେ ଏହି ଲୋକମାନେ କାହିଁକି ନଈର ପାଣିକୁ ଛାଣୁଛନ୍ତି। ଦେଖନ୍ତୁ, ନଈ ମଝିରେ ବାଲିରେ ଗାତ ଖୋଳୁଛନ୍ତି, ଆଉ ସେହି ଗାତ ପାଣିରେ ଭର୍ତ୍ତି ହେଲା ପରେ ତା ଭିତରେ ଏକ ଧାରୁଆ ଲୁହା ଓ କାଠ ତିଆରି ଗୋଲାରେ ବାଲିମିଶା ପାଣିକୁ ଛାଣୁଛନ୍ତି। ସେହି କୁଲାରେ ଧୀରେ ଧୀରେ ବାଲିମିଶା ପାଣିକୁ ଚହଲାଉଛନ୍ତି। ଶେଷରେ ସେଥିରୁ ଅତ୍ୟନ୍ତ ଛୋଟ ହଳଦିଆ କଣିକା ବାହାରୁଛି, ଯାହାକୁ ସୁନା ବୋଲି ଲୋକମାନେ କହୁଛନ୍ତି।
ସୁନା ଝୁଲୁଛୁ।
ସୁନା ଝୁଲୁଛି?
ହୁଁ।
ମିଲୁଛେ?
ମିଲସି ଟିକେ ଟିକେ। ପିଢ଼ି ପିଢ଼ି କରୁଛନ୍, ଏଥି ଜାନସୁଁ। ହୁଁ, ହମକେ ହଲାନି 15 ଦିନ।
15 ଦିନ। କେତେ ବାହାରିଲାନ ସୁନା?
ହଁ। ବାହାରସି, ହଁ, 15 ଦିନ ଥି କେ ଜାନେ ଗୋ ନି ତ।
ସୁନ୍ଦରଗଡ଼ ଦେଇ ପ୍ରବାହିତ ଇବ୍ ନଦୀ ଗର୍ଭରେ ଏଭଳି ଦୃଶ୍ୟ ବର୍ଷ ତମାମ ଦେଖିବାକୁ ମିଳିଥାଏ। ପିଢ଼ି ପିଢ଼ି ଧରି ଏହି ଲୋକମାନେ ଇବ୍ ନଦୀ ଗର୍ଭରୁ ବାଲିମିଶା ପାଣିରୁ ଛାଣି ସୁନା କଣିକା ସଂଗ୍ରହ କରିଥାନ୍ତି, ଯେଉଁ ସୁନା କଣିକା ଗୁଡ଼ିକୁ ଲୋକମାନେ ସୁନ୍ଦରଗଡ଼ ଏବଂ ଛତିଶଗଡ଼ ଅଞ୍ଚଳର ସୁନାରୀମାନଙ୍କୁ ବିକ୍ରି କରି ପଇସା ରୋଜଗାର କରିଥାନ୍ତି। ଏମାନଙ୍କ କହିବା ଅନୁସାରେ ଜଣେ ଜଣେ ଲୋକ ସୁନା କଣିକା ବିକି ମାସକୁ 15ରୁ 20 ହଜାର ଟଙ୍କା ପାଇଥାନ୍ତି।
अच्छा, ये नदी में सोना निकलता है क्या?
हाँ, निकलता है।
इसको मिट्टी से, मतलब जमीन के नीचे से निकालना पड़ता है। हाँ, उसको निकाल के झोलना पड़ता है। तो सोना निकलता है उसमें। दिन में एक दो धान निकल जाता है।
ଲୋକଙ୍କ କହିବା କଥା, ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ ନଦୀଗୁଡ଼ିକରେ ଏଭଳି ସୁନା ବାହାରୁ ନଥିବା ବେଳେ କେବଳ ଇବ୍ ନଦୀରେ ହିଁ ସୁନା କଣିକା ବାହାରିଥାଏ। କାରଣ ଇବ୍ ନଦୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗୁଲଲୁ ଜଳପ୍ରପାତରୁ ବାହାରି ସୁନ୍ଦରଗଡ଼ ଜିଲ୍ଲା ଦେଇ ଝାରସୁଗୁଡ଼ାରେ ହୀରାକୁଦରେ ମିଶିଛି। ଇବ୍ ନଦୀ ଗର୍ଭରେ ଥିବା ବାଲିରୁ ହିଁ ସୁନା କଣିକା ବାହାରିଥାଏ। ସୁନ୍ଦରଗଡ଼ ସୀମାକୁ ଲାଗିଥାଏ ଛତିଶଗଡ଼ରେ ବସବାସ କରୁଥିବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜନଜାତି, ଯେଉଁମାନଙ୍କୁ ଭୂମିକାର କୁହାଯାଏ। ସେମାନେ ହିଁ ପିଢ଼ି ପିଢ଼ି ଧରି ସୁନା କଣିକା ଛାଣିବା କାମ କରିଥାନ୍ତି। କୁହାଯାଏ କାଳେ ଇବ୍ ନଦୀ ଅବବାହିକାରେ ଏମିତି ସୁନା କଣିକା ସଂଗ୍ରହ କରି ଏମାନେ ଜୀବନ ଜୀବିକା ଅତିବାହିତ କରିଥାନ୍ତି। ଏମାନେ ଇବ୍ ନଦୀର ଯେଉଁ ଅଞ୍ଚଳକୁ ଯାଆନ୍ତି ସୁନା ସନ୍ଧାନରେ, ସେଠାରେ 1ରୁ 2 ମାସ ପର୍ଯ୍ୟନ୍ତ ରହିଥାନ୍ତି। ଆଉ ସେଠାରୁ ସୁନା ସଂଗ୍ରହ କରିବା ପରେ ପୁଣି ନିଜ ଗାଁକୁ ଫେରିଯାଆନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ 5ଟି ସେସନ। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଫଳରେ ନିବେଶକଙ୍କ ବିଶ୍ୱାସ ବଢ଼ିବ। 16 ଦେଶରୁ ପ୍ରତିନିଧି ଯୋଗ ଦେଉଥିବା ବେଳେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଧିକ ରହିଛି, ସେ କ୍ଷେତ୍ରକୁ ଅଧିକ ଫୋକସ୍ କରୁଛନ୍ତି ସରକାର। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଲେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ପ୍ରାଥମିକତା ଦିଆଯିବ। ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାର ଯୁବକ ଯୁବତୀଙ୍କୁ ମଧ୍ୟ ତାଲିମ ଦିଆଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପ ପିସିପିଆଇଆର୍ ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ସିଙ୍ଗାପୁର ୟୁରୋଙ୍ଗ ପେଟ୍ରୋକେମିକାଲ ଭଳି ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ହେବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏନେଇ ଏମ୍ଓୟୁ ହୋଇଥିବା ବେଳେ ଉତ୍କର୍ଷ ଓଡ଼ିଶାରେ ଏ କ୍ଷେତ୍ରକୁ ଆଗକୁ ଆଉ ପାଦେ ବଢ଼ିବେ ସରକାର। ଉତ୍କର୍ଷ ଓଡ଼ିଶାକୁ ନେଇ ଆକାଶ ଛୁଇଁଲା ଉତ୍କଣ୍ଠା। କାଲି ଓଡ଼ିଶା ଆସୁଛନ୍ତି ବଡ଼ ବଡ଼ ଶିଳ୍ପପତି। ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲ ଆସୁଛନ୍ତି। ସେଭଳି ଆଦିତ୍ୟ ବିର୍ଲା ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ମଧ୍ୟ ଆସୁଛନ୍ତି। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓଡ଼ିଶା ଆସୁଛନ୍ତି। ସେହିଭଳି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମୁଖ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ ଆସୁଛନ୍ତି ଓଡ଼ିଶା। ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ଗୌତମ ଆଦାନୀଙ୍କ ପୁଅ କରଣ ଆଦାନୀ। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଓଡ଼ିଶା ଆସୁଛନ୍ତି। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, ଟେକ୍ ମହିନ୍ଦ୍ରାର ମୁଖ୍ୟ ମୋହିତ ଯୋଶୀ ମଧ୍ୟ ଯୋଗଦେବେ। ୱେଲସନ୍ସ ୱାର୍ଲଡ ଅଧ୍ୟକ୍ଷ ମଧ୍ୟ ଆସୁଛନ୍ତି ଓଡ଼ିଶା। ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ଅନିଲ କୁମାର ସାମନ୍ତରାଙ୍କୁ ଅତି ବିଶିଷ୍ଟ ସେବା ମେଡାଲ। ଏହି ମେଡାଲ ପାଇବାରେ ଅନିଲ ହେଉଛନ୍ତି ପ୍ରଥମ ଓଡ଼ିଆ ଅଧିକାରୀ। ସାଧାରଣତନ୍ତ୍ର ଦିବସ ଅବସରରେ ଅନିଲ ସାମନ୍ତରାୟଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟନୀ ଛଟନୀ ନେଇ ଗୁମର ଖୋଲିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ମନ୍ତ୍ରୀଙ୍କ ବାଟ ଓଗାଳୁଛନ୍ତି ଅଫିସର। ଆଇଏଏସ୍ ଅଫିସର ମନମାନି କରୁଥିବା ଅଭିଯୋଗ ହୋଇଛି। ଅଫିସର କହୁଛନ୍ତି, ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁନି ସରକାର। ଏପଟେ ମନ୍ତ୍ରୀ କହିଛନ୍ତି, ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଅନେକ ଜିଲ୍ଲାରେ କଟନୀ ଛଟନୀ ହୋଇ କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି। ଜିଦି ଧରୁଛନ୍ତି 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଭଳି ମାନସିକତା ପରିବର୍ତ୍ତନ କରିବା ପାଇଁ ସମୟ ଲାଗୁଛି। ଯେତେ ବଡ଼ ଅଫିସର ହେଉ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ମିଲରମାନେ ଏମିତି କରିବେ, ତାଙ୍କ ମିଲ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ। ମହାରାଷ୍ଟ୍ର ଠାଣେରେ ଅଭାବନୀୟ ଘଟଣା। 13 ମହଲା ଉପରୁ ଖସି ପଡ଼ିଲା ଶିଶୁ। ରକ୍ଷା କଲା ଜଣଙ୍କର ତ୍ୱରିତ ବୁଦ୍ଧି। ଦୌଡ଼ି ଯାଇ ଧରିବା ପାଇଁ ଚେଷ୍ଟା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ମାନବିକତାର ସବୁ ସୀମା ଟପିଗଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବେଆଇନ ଭାବରେ ଥିବା ବ୍ରାଜିଲ ନାଗରିକଙ୍କ ହାତ ଏବଂ ଗୋଡ଼ରେ ବେଡ଼ି ପକାଇ ପଠାଇଲେ। ବିମାନରେ ଚଲାଗଲାନି ଏସି, ଦିଆଗଲାନି ପାଣି, ବାଥରୁମକୁ ଯିବା ପାଇଁ ମଧ୍ୟ ମିଳିଲାନି ଅନୁମତି। ସେପଟେ ଅନୁପ୍ରବେଶକାରୀଙ୍କୁ ନେଇ କଲମ୍ବିଆ ସହିତ ମଧ୍ୟ ସମ୍ପର୍କ ହେଲା ତିକ୍ତ।
ଉତ୍ତରାଖଣ୍ଡରେ ଲାଗୁ ହେଲା ୟୁନିଫର୍ମ ସିଭିଲ କୋଡ୍। ଦେଶର ପ୍ରଥମ ରାଜ୍ୟ ଭାବରେ ଲାଗୁ ହେଲା ସମାନ ନାଗରିକ ସଂହିତା। ଏଣିକି ବିବାହ ଏବଂ ଲିଭ୍ ଇନ୍ ରିଲେସନ୍ ପଞ୍ଜୀକରଣ କରିବା ହେବ ବାଧ୍ୟତାମୂଳକ। ଜମୁଛି ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର। ବିଜେପି ପାଇଁ ବାଜା ବଜାଇଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। କହିଲେ, 8 ଫେବୃଆରୀରେ କେଜରିୱାଲଙ୍କୁ ଫ୍ରି କରିଦେବେ ଦିଲ୍ଲୀବାସୀ। କେଜରିୱାଲ କହିଲେ, ପୁଣି ଆସୁଛି ଆମ୍ ଆଦମୀ ପାର୍ଟି। ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ହେବା ଥୟ। ଯମୁନା ପାଣି ଏବଂ ବିଜୁଳି ବିଲ୍କୁ ନେଇ ମଧ୍ୟ କଥା କଟାକଟି। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ପ୍ରସଙ୍ଗ। ଆରପିଏଫ୍ ଏବଂ ମୁମ୍ବାଇ ପୋଲିସ ଦ୍ୱାରା ସନ୍ଦେହରେ ଅଟକ ରହି ସବୁକିଛି ହରାଇଲେ ଆକାଶ କୈଳାସ କନୋଜିଆ। ହରାଇଲେ ଚାକିରି, ଭାଙ୍ଗିଗଲା ବିବାହ ପ୍ରସ୍ତାବ। ଏବେ ନ୍ୟାୟ ମାଗୁଛନ୍ତି ଆକାଶ। କ୍ୟାପିଟାଲ ହିଲ୍ ଆକ୍ରମଣ ମାମଲା, ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ପ୍ରଦତ୍ତ କ୍ଷମାକୁ ଗ୍ରହଣ କଲେନି ପାମେଲା ହେମ୍ଫିଲ୍ଡ ଏବଂ ଭାସନ ରିଡଲ। କହିଲେ, କ୍ଷମା ଗ୍ରହଣ କଲେ ଅସୁନ୍ଦର ହେବ କଥା, ସ୍ପଷ୍ଟ ହୋଇଯିବ ଆକ୍ରମଣ ଥିଲା ଷଡ଼ଯନ୍ତ୍ର। ଟ୍ରମ୍ପଙ୍କ ପରାଜୟ ପରେ 2021 ଜାନୁଆରୀ 6ରେ କ୍ୟାପିଟାଲ ହିଲ୍ରେ ହଙ୍ଗାମା କରିଥିଲେ ତାଙ୍କ ସମର୍ଥକ।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରକୁ ନେଇ ଫୋକସ୍ ପଏଣ୍ଟ ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଉତ୍ତରାଖଣ୍ଡରେ ଲାଗୁ ହେଲା ୟୁନିଫର୍ମ ସିଭିଲ କୋଡ୍। ୟୁସିସି ଲାଗୁ କରିବାରେ ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ। ୟୁନିଫର୍ମ ସିଭିଲ କୋଡ୍ ସମାଜରେ ସମାନତା ଆଣିବ। ଏହି ଆଇନ ଅନୁସାରେ ନାଗରିକଙ୍କୁ ସମାନ ଅଧିକାର ମଧ୍ୟ ମିଳିବ। ସମସ୍ତଙ୍କ ଦାୟିତ୍ୱ ମଧ୍ୟ ସମାନ ରହିବ। ବିବାହ, ବିଚ୍ଛେଦ, ସମ୍ପତ୍ତିଗତ ଅଧିକାର ଏବଂ ଉତ୍ତରାଧିକାରୀ ଆଇନ ସମସ୍ତଙ୍କ ପାଇଁ ସମାନ ହେବ। ଧର୍ମ ଏବଂ ଜାତିର କୌଣସି ବାଛ ବିଚାର ରହିବ ନାହିଁ। ଆଇନ ଆଖିରେ ମଧ୍ୟ ସବୁ ନାଗରିକ ସମାନ ହୋଇ ରହିବେ। ସେ ବିବାହ ସଂକ୍ରାନ୍ତ ହେଉ କି ବିଚ୍ଛେଦ ସଂକ୍ରାନ୍ତ, ସେ ହିନ୍ଦୁ ହୁଅନ୍ତୁ ବା ମୁସଲିମ ହୁଅନ୍ତୁ ଅବା ଜୈନ, ଖ୍ରୀଷ୍ଟିଆନ ବା ବୌଦ୍ଧ, ସମସ୍ତଙ୍କ ପାଇଁ ୟୁସିସି ହେବ ସମାନ ଆଇନ। ୟୁସିସି ଅନୁସାରେ ରାଜ୍ୟର ସମସ୍ତ ବିବାହ ହେବ ପଞ୍ଜୀକରଣ। ଲିଭ୍ ଇନ୍ ରିଲେସନ୍ ମଧ୍ୟ ପଞ୍ଜୀକରଣ ହେବ।
आप सभी महानुभावों का बहुत बहुत स्वागत।
ବିବାହ ପାଇଁ ଉଭୟ ପୁରୁଷ ଏବଂ ମହିଳାଙ୍କ ସର୍ବନିମ୍ନ ବୟସ 21 ବର୍ଷ ହୋଇଥିବା ଦରକାର।
हमारे सभी कार्यक्रम को आगे बढ़ाते हैं और सबसे पहले आप सभी महानुभावों का बहुत बहुत स्वागत।
21 ବର୍ଷରୁ କମ୍ ଯୁବକ ଯୁବତୀ ଯଦି ଲିଭ୍ ଇନ୍ ରିଲେସନରେ ରହିବା ପାଇଁ ଚାହାନ୍ତି, ତେବେ ସେ କ୍ଷେତ୍ରରେ ସେମାନଙ୍କ ବାପା ମାଙ୍କ ଅନୁମତି ନିହାତି ଦରକାର।
हमारे सभी कार्यक्रम को आगे बढ़ाते हैं और सबसे पहले मैं चीफ सेक्रेटरी
ବୟସ 21 ବର୍ଷରୁ କମ୍ ହୋଇଥିଲେ ଏବଂ ବାପା ମାଙ୍କ ଅନୁମତି ନଥିଲେ କିମ୍ବା ବାପା ମାଙ୍କ ଅନୁମତିକୁ ଜାଲିଆତି କରିଥିବା ଜଣାପଡ଼ିଲେ ଉଭୟ ଯୁବକ ଯୁବତୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡ କିମ୍ବା 25,000 ଟଙ୍କା ଜରିମାନା ଦେବା ପାଇଁ ହେବ। ଦରକାର ପଡ଼ିଲେ ଜେଲ୍ ସହିତ ଜରିମାନା ମଧ୍ୟ ଦେବାର ସମ୍ଭାବନା ରହୁଛି। ଯଦି କୌଣସି ବାହାର ରାଜ୍ୟର ଯୁବକ ଯୁବତୀ ଲିଭ୍ ଇନ୍ ରିଲେସନରେ ଥାଇ ଉତ୍ତରାଖଣ୍ଡ ଯାଆନ୍ତି କିମ୍ବା ଉତ୍ତରାଖଣ୍ଡର ଯୁବକ ଯୁବତୀ ଅନ୍ୟ କୌଣସି ରାଜ୍ୟରେ ଲିଭ୍ ଇନ୍ ରିଲେସନରେ ରୁହନ୍ତି, ତେବେ ସେମାନଙ୍କ ପାଇଁ ଏହି ଆଇନ ଲାଗୁ ହେବ।
आप सभी महानुभावों का बहुत बहुत स्वागत। हमारे सभी कार्यक्रम को आगे बढ़ाते हैं और सबसे पहले मैं चीफ सेक्रेटरी
ଲିଭ୍ ଇନ୍ ରିଲେସନ୍ ପଞ୍ଜୀକରଣରେ ବିଳମ୍ବ ହେଲେ ମଧ୍ୟ, ଏପରିକି ମାସେ ବିଳମ୍ବ ହେଲେ ମଧ୍ୟ ଜରିମାନା ସହିତ ହେବା ସମ୍ଭାବନା ରହିଛି। 2022ରେ ପୁଷ୍କର ସିଂ ଧାମୀଙ୍କ ବିଜେପି ନେତୃତ୍ୱାଧୀନ ବିଜେପି ସରକାର ଉତ୍ତରାଖଣ୍ଡରେ କ୍ଷମତାସୀନ ହେବା ପରେ ଦେଶର ପ୍ରଥମ ରାଜ୍ୟ ଭାବରେ ପ୍ରଥମ କ୍ୟାବିନେଟ୍ରେ uniform civil code bill pass କରିଥିଲା, ଯାହା ଏବେ ଆଇନରେ ପରିଣତ ହୋଇଥିବା ବେଳେ ରାଜ୍ୟରେ ଲାଗୁ କରାଯାଇଛି।
आप सभी महानुभावों का बहुत बहुत स्वागत। हमारे सभी कार्यक्रम को आगे बढ़ाते हैं और सबसे पहले मैं चीफ सेक्रेटरी
ୟୁସିସି ରାଜ୍ୟର ବିକାଶକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ।
में समानता स्थापित करने से उद्देश्य से बनाई गई समान नागरिक संहिता को देवभूमि उत्तराखंड में लागू करने जा रहे हैं। भाइयों बहनों, अगर मैं एक वाक्य में कहूं तो समान नागरिक संहिता जाति, धर्म, लिंग आदि में अंतर के आधार पर कानूनी मामलों में होने वाले भेदभाव को समाप्त करने का एक संवैधानिक उपाय है। इसके द्वारा सभी नागरिकों को समान अधिकार देने का प्रयास किया गया है। इसके लागू होने से प्रदेश में सच्चे अर्थों में महिला सशक्तिकरण सुनिश्चित हो सकेगा, जिसके बारे में मैंने अभी कहा कि सशक्तिकरण भी होगा, सुरक्षा भी होगी। इसके द्वारा जो कुछ कुरीतियां हैं, अब हलाला, इद्दत, बहु विवाह, बाल विवाह, तीन तलाक आदि जो कुप्रथाएं हैं, उन पर पूरी तरह से रोक लगाई जा सकेगी।
ମାନବିକତାର ସବୁ ସୀମା ଟପିଗଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବେଆଇନ ଭାବରେ ଥିବା ବ୍ରାଜିଲ ନାଗରିକଙ୍କ ହାତ ଏବଂ ଗୋଡ଼ରେ ବେଡ଼ି ପକାଇ ପଠାଇଲେ। ବିମାନରେ ଚଲାଗଲାନି ଏସି, ଦିଆଗଲାନି ପାଣି, ବାଥରୁମକୁ ଯିବା ପାଇଁ ମଧ୍ୟ ଅନୁମତି ମିଳିଲାନି। ଆଉ ସେପଟେ ଅନୁପ୍ରବେଶକାରୀଙ୍କୁ ନେଇ କଲମ୍ବିଆ ସହିତ ମଧ୍ୟ ସମ୍ପର୍କ ହୋଇଛି ତିକ୍ତ।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବ୍ରାଜିଲ ମାନାଉସ ସହରର ଦୃଶ୍ୟ। ବିମାନରୁ ଲୋକେ ଓହ୍ଲାଇଲେ, କିନ୍ତୁ କେମିତି ଚାଲୁଛନ୍ତି ଦେଖନ୍ତୁ। ଠିକ ଭାବେ ଚାଲି ପାରୁନାହାନ୍ତି, କାରଣ ସେମାନଙ୍କ ହାତରେ ହାତକଡ଼ି ପଡ଼ିଥିବା ବେଳେ ଗୋଡ଼ରେ ଲାଗିଛି ବେଡ଼ି। କାହିଁକି ଏମାନଙ୍କ ହାତ ଓ ଗୋଡ଼ରେ ଏମିତି ବେଡ଼ି ପଡ଼ିଛି? କିଏ ଏମାନଙ୍କୁ ଏ ଅବସ୍ଥା କରିଛି? ଏମାନେ କ'ଣ କରିଥିଲେ କି? କେଉଁଠୁ ଆସିଲେ ଏମାନେ? ହଁ, ଏମାନେ ଆମେରିକାରେ ଥିଲେ। ବେଆଇନ ଭାବେ ଅନୁପ୍ରବେଶ କରି ସେଠାରେ ରହୁଥିଲେ। ଆଉ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ସେମାନଙ୍କୁ ସେମାନଙ୍କ ନିଜ ଦେଶ ବ୍ରାଜିଲକୁ ପଠାଇ ଦେଇଛନ୍ତି। ଆମେରିକାରେ ବେଆଇନ ଭାବେ ଅନୁପ୍ରବେଶ କରି ରହୁଥିବା ଅଭିଯୋଗରେ 88 ଜଣ ବ୍ରାଜିଲ ନାଗରିକଙ୍କୁ ସେମାନଙ୍କ ଦେଶରେ ଆଣି ଛାଡ଼ି ଦେଇଛି ଆମେରିକାର ସାମରିକ ବିଭାଗ। ଆମେରିକାରୁ ହିଁ ସେମାନଙ୍କ ହାତ ଓ ଗୋଡ଼ରେ ବେଡ଼ି ଲଗାଯାଇଥିଲା। ଯେଉଁ ବିମାନରେ ଏମାନଙ୍କୁ ଅଣାଯାଇଥିଲା, ସେଥିରେ ଏମାନଙ୍କ ପାଇଁ ଏସି ଚାଲୁ କରାଯାଇନଥିଲା। ପାଣି ଟୋପେ ମଧ୍ୟ ଏମାନଙ୍କୁ ପିଇବାକୁ ଦିଆଯାଇନାହିଁ। ଏପରିକି ବିମାନ କିମ୍ବା ବିମାନ ବନ୍ଦରରେ ବାଥରୁମ୍ ଯିବାକୁ ମଧ୍ୟ ସେମାନଙ୍କୁ ଛଡ଼ାଯାଇନଥିଲା। ଆମେରିକାର ଏଭଳି ଆଚରଣରେ କ୍ଷୁବ୍ଧ ହୋଇଛନ୍ତି ବ୍ରାଜିଲ ସରକାର। ଅନୁପ୍ରବେଶକାରୀଙ୍କୁ ଏଭଳି ବିଦା କରିବା, ସେମାନଙ୍କ ପ୍ରତି ଏଭଳି ଅମାନବୀୟ ଆଚରଣ ପ୍ରଦର୍ଶନ କରିବା ମାନବାଧିକାର ଆଇନର ଖୋଲା ଉଲ୍ଲଂଘନ ବୋଲି କହିଛି ବ୍ରାଜିଲ ବିଦେଶ ମନ୍ତ୍ରାଳୟ। ଆମେରିକା ପ୍ରଶାସନ ଏବଂ ଏହାର ଅଧିକାରୀ କାହିଁକି ଏଭଳି ବ୍ୟବହାର କଲେ, ତାର ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ବୋଲି କହିଛି ବ୍ରାଜିଲ। ଟ୍ରମ୍ପ ପ୍ରଶାସନକୁ ଏନେଇ ସ୍ପଷ୍ଟୀକରଣ ମଗାଯିବ ବୋଲି ବ୍ରାଜିଲ ବିଦେଶ ମନ୍ତ୍ରୀ କହିଛନ୍ତି। ସେପଟେ ଆମେରିକାରେ ବେଆଇନ ଭାବେ ଥିବା ବ୍ରାଜିଲ ନାଗରିକଙ୍କୁ ସସମ୍ମାନେ ଫେରାଇ ଆଣିବାକୁ ବ୍ରାଜିଲ ବାୟୁସେନାର ବିମାନ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଲୁଲା। ବେଆଇନ ଅନୁପ୍ରବେଶକାରୀଙ୍କୁ ନେଇ ଆମେରିକା ଓ କଲମ୍ବିଆ ମୁହାଁମୁହିଁ। ଆମେରିକାରେ ବେଆଇନ ଭାବେ ଅନୁପ୍ରବେଶ କରୁଥିବା ଲୋକଙ୍କୁ ଦୁଇଟି ସାମରିକ ବିମାନରେ ସେମାନଙ୍କ ଦେଶ କଲମ୍ବିଆକୁ ପଠାଇଥିଲା ଆମେରିକା। ହେଲେ ରାଜଧାନୀ ବୋଗୋଟାରେ ଏହି ଦୁଇ ବିମାନକୁ ଅଟକାଇ ଦିଆଯାଇଥିଲା। କଲମ୍ବିଆ ଲୋକଙ୍କ ସହ ଏଭଳି ବ୍ୟବହାରକୁ ଗ୍ରହଣ କରାଯିବ ନାହିଁ। ଆମେରିକା କେବେ କଲମ୍ବିଆ କିମ୍ବା ଏହାର ନାଗରିକଙ୍କ ଉପରେ ରାଜ କରିପାରିବ ନାହିଁ ବୋଲି କହିଥିଲେ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ। ସେ ଆମେରିକା ଯିବାକୁ ଚାହାନ୍ତି ନାହିଁ, କିନ୍ତୁ ଦିନେ ନା ଦିନେ ଟ୍ରମ୍ପଙ୍କ ସହ ତାଙ୍କର ସାକ୍ଷାତ ହେବ। ଗ୍ୟାଷ୍ଟ୍ରିକ୍ କାରଣରୁ ସେ ହ୍ୱିସ୍କି ପିଉନଥିଲେ ମଧ୍ୟ ସେଦିନ ଟ୍ରମ୍ପଙ୍କ ସହ ଗୋଟେ ଗ୍ଲାସ୍ ପିଇବେ। ଆଉ ସେହି ସାକ୍ଷାତ ସମୟରେ ତାଙ୍କୁ ଭଲ କି ଦିପଦ ଶୁଣାଇବେ ବୋଲି କହିଥିଲେ ପେଟ୍ରୋ। କଲମ୍ବିଆ ନାଗରିକଙ୍କୁ ଆମେରିକାରୁ ଆଣିବାକୁ ରାଷ୍ଟ୍ରପତିଙ୍କ ବିମାନ ଯିବ ବୋଲି କହିଥିଲେ ପେଟ୍ରୋ। କଲମ୍ବିଆରେ ମଧ୍ୟ 15,000 ଆମେରିକୀୟ ବେଆଇନ ଭାବେ ଅନୁପ୍ରବେଶ କରିଛନ୍ତି। ତେବେ କଲମ୍ବିଆ ସେମାନଙ୍କୁ ବିଦା କରିବନି, କିନ୍ତୁ ସେହି ଲୋକମାନେ ତୁରନ୍ତ ସେମାନଙ୍କ କାଗଜପତ୍ର ଠିକ୍ କରାଇ ନେବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ପେଟ୍ରୋ। ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟ, କଲମ୍ବିଆ ନାଗରିକଙ୍କ ପ୍ରତି ଏଭଳି ବ୍ୟବହାର ଏବଂ ରାଷ୍ଟ୍ରପତି ପେଟ୍ରୋଙ୍କ କଡ଼ା ମନ୍ତବ୍ୟ ଅନେକ କିଛି ସଂକେତ ଦେଉଥିଲା। ଆମେରିକା ଓ କଲମ୍ବିଆ ମଧ୍ୟରେ ସମ୍ପର୍କ ଅତି ତିକ୍ତ ହେଉଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ତେବେ ଟ୍ରମ୍ପ ପ୍ରଶାସନ ସଙ୍ଗେ ସଙ୍ଗେ ତାଙ୍କ ନିଷ୍ପତ୍ତିରେ କିଛି ପରିବର୍ତ୍ତନ କରିଛି। କଲମ୍ବିଆ ଉପରେ ଲାଗୁ ହୋଇଥିବା କଟକଣା ତୁରନ୍ତ ନିଲମ୍ବନ କରାଯାଇଛି। ଆଉ ଏହାପରେ ଆମେରିକାରେ ବେଆଇନ ଭାବେ ଥିବା କଲମ୍ବିଆ ନାଗରିକଙ୍କୁ ଗ୍ରହଣ କରାଯିବ ବୋଲି କହିଛନ୍ତି କଲମ୍ବିଆ ସରକାର। ଶୁକ୍ରବାର ଆମେରିକାରେ ବେଆଇନ ଭାବେ ରହିଥିବା ଗୁଏତମାଲାର 265 ଜଣଙ୍କୁ ସେମାନଙ୍କ ସ୍ୱଦେଶ ପଠାଇ ଦିଆଯାଇଛି। ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଟ୍ରମ୍ପ ପ୍ରଥମେ ଇମିଗ୍ରେସନ ପଲିସି ନେଇ ସ୍ୱତନ୍ତ୍ର ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମାରେ ଦସ୍ତଖତ କରିଥିଲେ। ଆମେରିକାରେ 11 ନିୟୁତ ବିଦେଶୀ ବିନା ଆବଶ୍ୟକ କାଗଜପତ୍ରରେ ଅନୁପ୍ରବେଶ କରି ରହୁଥିବା ହୋମଲାଣ୍ଡ ସିକ୍ୟୁରିଟି ପକ୍ଷରୁ କୁହାଯାଇଛି। Bureau report, news 18 Odia.
ଫେବୃଆରୀ 5ରେ ଦିଲ୍ଲୀ ନିର୍ବାଚନ ଜମିବାରେ ଲାଗିଛି ପ୍ରଚାର। ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। କହିଛନ୍ତି, 8 ଫେବୃଆରୀରେ କେଜରିୱାଲକୁ ଫ୍ରି କରିଦେବେ ଦିଲ୍ଲୀବାସୀ। ଆଉ ସେପଟେ ବିଜେପିକୁ ଜବାବ ଦେଇଛନ୍ତି କେଜରିୱାଲ। ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି, ପୁଣି ଆସୁଛି ଆମ୍ ଆଦମୀ ପାର୍ଟି। ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ହେବା ଥୟ। ଯମୁନା ପାଣି ଏବଂ ବିଜୁଳି ବିଲ୍କୁ ନେଇ ଦୁଇ ଦଳ ମଧ୍ୟରେ ଚାଲିଛି କଥା କଟାକଟି।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଦିଲ୍ଲୀରେ ଜୋରଦାର ହେଉଛି ପ୍ରଚାର। ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆସନ୍ତା ଫେବୃଆରୀ 8ରେ ଦିଲ୍ଲୀବାସୀ କେଜରିୱାଲଙ୍କୁ ଫ୍ରି କରିଦେବେ ବୋଲି କହିଛନ୍ତି ଶିବରାଜ।
लेकिन अब सुन लो केजरीवाल, जनता तय कर चुकी है, 8 फरवरी दिल्ली केजरीवाल से फ्री। 8 फरवरी, 8 फरवरी, 8 फरवरी अब इसको फ्री कर दो, बहुत हो गया, 10 साल बहुत सहन कर लिया। और आपके उम्मीदवार तो कपिल है। ये केवल वर्तमान नहीं है, ये भविष्य भी दिल्ली का है, ऐसा उदीयमान नेता।
ବିଜେପି ନେତା ଶିବରାଜ ସିଂ ଚୌହାନ କହୁଛନ୍ତି, ଆସନ୍ତା 8 ତାରିଖ ଭୋଟ ଗଣତି ବେଳେ ଦିଲ୍ଲୀବାସୀ କେଜରିୱାଲଙ୍କୁ ଫ୍ରି କରିଦେବା ସ୍ପଷ୍ଟ ହୋଇଯିବ। କେଜରିୱାଲ କିନ୍ତୁ କହୁଛନ୍ତି ଭିନ୍ନ କଥା। ଏଥର ମଧ୍ୟ ଦିଲ୍ଲୀରେ ଆପ୍ ସରକାର ଆସିବ ଏବଂ ସେ ମୁଖ୍ୟମନ୍ତ୍ରୀ ଏବଂ ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ନିଶ୍ଚିତ ହେବ ବୋଲି ସେ କହିଛନ୍ତି। ସିସୋଦିଆ ସେହି ସମାନ କଥା ଦୋହରାଇବା ସହ ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କୁ ମଧ୍ୟ ସେହି ସମାନ ଅଧିକାର ଦେଇଛନ୍ତି।
आज पूरी दिल्ली में सब लोग कह रहे हैं आम आदमी पार्टी की सरकार बन रही है। बन रही है कि नहीं बन रही? सब कह रहे हैं हो सकता है 2-4 सीट ऊपर नीचे हो जाए, लेकिन आज सरकार आम आदमी पार्टी की बन रही है। तो अगर आम आदमी पार्टी की सरकार बन रही है तो आम आदमी पार्टी का एमएलए बनाना। और मनीष जी आने वाली सरकार में फिर से डिप्टी सीएम बनेंगे। तो अगर आपकी विधानसभा आपका एमएलए डिप्टी सीएम होगा तो सारे अधिकारी, सारे अफसर आपके फोन पे ही काम कर लेंगे।
दूसरी तरफ अगर मैं आपके वोट से विधायक बन के जाता हूं दिल्ली विधानसभा में, पूरी दिल्ली केजरीवाल जी की सरकार बना रही है, तो केजरीवाल जी के साथ सरकार में बैठूंगा, उनकी कैबिनेट में बैठूंगा, मंत्री बन के बैठूंगा, डिप्टी सीएम बन के बैठूंगा। मैं डिप्टी सीएम नहीं बनूंगा, मैं मंत्री नहीं बनूंगा। जंगपुरा का एक एक भाई, एक एक बहन डिप्टी सीएम बनेगा, एक एक भाई, एक एक बहन मंत्री बनेगा। कैसे बनेगा कि उसके बाद जंगपुरा के किसी भी काम के लिए, जंगपुरा के किसी भी नागरिक की सरकार से किसी भी समस्या के लिए एक जंगपुरा के आदमी का फोन ही काफी होगा किसी सरकारी दफ्तर में।
ଦିଲ୍ଲୀ ପାଇଁ ଏଯାଏ ନିର୍ବାଚନୀ ଇସ୍ତାହାର ଜାରି କରିନି ଆମ୍ ଆଦମୀ ପାର୍ଟି। ତେବେ ତା ପୂର୍ବରୁ ପଞ୍ଜାବ ଅମୃତସରରେ ସାଧାରଣତନ୍ତ୍ର ଦିବସ ଅବସରରେ ହୋଇଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛି ବିଜେପି। ଆଉ କଂଗ୍ରେସ ମଧ୍ୟ ତାଳରେ ତାଳ ପକାଇଛି।
वो जो अभी घोषणा पत्र रिलीज करने वाले हैं, हमने घोषणा पत्र रिलीज कर दिया है आम आदमी पार्टी का। यह है घोषणा पत्र आम आदमी पार्टी का। दलित विरोधी चेहरा, बाबा साहेब अंबेडकर विरोधी चेहरा। और घोषणा पत्र रिलीज करने से पहले मैं चैलेंज करता हूं अरविंद केजरीवाल को। अभी 11:35 हुए हैं, अरविंद जी अभी भी वक्त है। सबसे बड़ा घोषणा बाबा साहेब के प्रति सम्मान होता है। ये बीजेपी के प्रवक्ता के नाते मैं नहीं कह रहा हूं, मैं एक भारतीय के नाते कह रहा हूं। आप घोषणा पत्र रिलीज करने से पहले पंजाब जाएं, आप बाबा साहेब अंबेडकर जी की मूर्ति के सामने साष्टांग हो, माफी मांगे, इस्तीफा दे और उसके बाद जो यहां है वो घोषणा पत्र रिलीज करें।
देखो साहब, ये बहुत गंभीर मामला है और ये सीधे सीधे दिखाता है कि 26 जनवरी जैसे दिन जब माना जाता है कि चाक चौबंद होती है सिक्योरिटी, हमको भी पता है पहले भी कुछ लोग हमेशा बदमाशी करने की कोशिश करते हैं, और जिस पंजाब में आम आदमी पार्टी कहती है कि उन्होंने सिक्योरिटी दी है, वहां, और आप बता रहे हैं अमृतसर शहर में ये हुआ है, ये तो बहुत ही दुखद घटना। पहले तो इसकी हम निंदा करते हैं। और मैं सवाल पूछता हूं आम आदमी पार्टी से, कहाँ है भाई आपकी पुलिस? आप तो ये कहते थे कि पुलिस को हमेशा लगना चाहिए सामान्य जन की सेवा के लिए, उनकी रक्षा सुरक्षा के लिए। आज पंजाब की पुलिस जो है, मैं आपको बताऊं क्यों ये नहीं हो रही, क्योंकि पंजाब की सारी पुलिस दिल्ली में घूम रही है।
ଆମ୍ ଆଦମୀ ପାର୍ଟି ନିର୍ବାଚନୀ ଇସ୍ତାହାର ଘୋଷଣା କରିନଥିଲେ ମଧ୍ୟ ପୁରୁଣା ପାଣି ଓ ବିଜୁଳି ପ୍ରତିଶ୍ରୁତି ଦୋହରାଇଛି।
जिस जिसको जीरो बिजली का बिल चाहिए झाड़ू का बटन दबा देना, और जिस जिसको महंगी बिजली 5000 रुपए बिजली का बिल चाहिए कमल का बटन दबा देना। इन्होंने ऐलान कर दिया है बीजेपी वालों ने, अगर इनकी सरकार आएगी तो बिजली जीरो बिजली का बिल, बिजली की सब्सिडी बंद करेंगे। ये लोग खुलेआम कह रहे हैं कि बिजली की सब्सिडी बंद करेंगे। कह रहे हैं फ्री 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 नहीं होना चाहिए, बिजली फ्री चाहिए कि नहीं चाहिए? दोनों हाथ खड़े करके बीजेपी वालों को बता दो जिस जिसको बिजली, ये बीजेपी वाले कह रहे हैं फ्री बिजली नहीं होनी चाहिए।
ଯମୁନା ପାଣିକୁ ବିଜେପି ଓ ବିଜେପି ଶାସିତ ରାଜ୍ୟ ହିଁ ଦୂଷିତ କରୁଥିବା କହିଛନ୍ତି କେଜରିୱାଲ।
दिल्ली के लोगों को पीने का पानी हरियाणा और उत्तर प्रदेश से मिलता है। हरियाणा में यमुना के रास्ते
पीने का पानी आता है। भारतीय जनता पार्टी की हरियाणा की सरकार ने दिल्ली में यमुना से आने वाले पानी में जहर मिला के भेज दिया है। ये तो हमारे भला हो हमारे दिल्ली जल बोर्ड के इंजीनियर्स का कि उन्होंने पकड़ लिया। उन्होंने दिल्ली के बॉर्डर पे ही वो पानी रोक दिया और उस पानी को दिल्ली के अंदर नहीं आने दिया। अगर वो पानी दिल्ली के अंदर आ जाता और पीने के पानी में मिल जाता, दिल्ली के अंदर ना जाने कितने लोगों की मौत हो जाती, एक मास जेनोसाइड हो जाता दिल्ली के अंदर, अगर ये पानी जो भारतीय जनता पार्टी की हरियाणा सरकार ने दिल्ली में भेजा है।
27 ବର୍ଷ ପରେ ଦିଲ୍ଲୀ ଦଖଲ ପାଇଁ ବିଜେପି ସ୍ୱପ୍ନ ଦେଖୁଥିବା ବେଳେ 15 ବର୍ଷ ପରେ କମ୍ବ୍ୟାକ୍ କରିବାକୁ ପ୍ରୟାସ ଚଳାଇଛି କଂଗ୍ରେସ। ସେପଟେ ସରକାର ବିରୋଧୀ ହାୱାକୁ ପ୍ରତିହତ କରି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଆମ୍ ଆଦମୀ ପାର୍ଟି। ଆଉ ଏଭଳି ସ୍ଥିତିରେ ତିନି ରାଜନୈତିକ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆଗକୁ ଆହୁରି ଜୋରଦାର ହେବାର ସମ୍ଭାବନା ରହୁଛି। Bureau report, news 18 Odia.
है।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ 5ଟି ସେସନ। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଫଳରେ ନିବେଶକଙ୍କ ବିଶ୍ୱାସ ବଢ଼ିବ। 16 ଦେଶରୁ ପ୍ରତିନିଧି ଯୋଗ ଦେଉଥିବା ବେଳେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଧିକ ରହିଛି, ସେ କ୍ଷେତ୍ରକୁ ଅଧିକ ଫୋକସ୍ କରୁଛନ୍ତି ସରକାର। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଲେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ପ୍ରାଥମିକତା ଦିଆଯିବ। ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାର ଯୁବକ। ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି ମୁଖ୍ୟ ଭାବରେ ମାଧବୀ ପୁରୀ ବୁଚଙ୍କ କାର୍ଯ୍ୟକାଳ ଆଉ ବଢ଼ିବାର ନାହିଁ। ବିବାଦୀୟ ମାଧବୀ ପୁରୀଙ୍କୁ ଆଉ ଏକ୍ସଟେନସନ୍ ଦେବେନି ସରକାର। ଆସନ୍ତା ଫେବୃଆରୀ 28 ତାରିଖରେ ମାଧବୀଙ୍କ 3 ବର୍ଷିଆ କାର୍ଯ୍ୟକାଳ ପୂରା ହେବା ସହିତ ସେ ଅବସର ନେବେ। 2017ରୁ 2011 ପର୍ଯ୍ୟନ୍ତ ସେବିର ପୂର୍ଣ୍ଣକାଳୀନ ସଦସ୍ୟ ଥିଲେ ମାଧବୀ ପୁରୀ ବୁଚ୍। 2021ରୁ ସେ ସେବିର ଅଧ୍ୟକ୍ଷା ନିଯୁକ୍ତ ହୋଇଥିଲେ। ସେ ଥିଲେ ସେବିର ପ୍ରଥମ ମହିଳା ଅଧ୍ୟକ୍ଷା ଏବଂ ଘରୋଇ କ୍ଷେତ୍ରରୁ ଆସିବାରେ ମଧ୍ୟ ପ୍ରଥମ। ସେବି ମୁଖ୍ୟ ପାଇଁ ଆବେଦନ କରିବା ପାଇଁ ବିଜ୍ଞପ୍ତି ଜାରି କରିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଫେବୃଆରୀ 17 ତାରିଖ ଆବେଦନର ଶେଷ ତାରିଖ ରହିଛି। ସେବି ମୁଖ୍ୟ କେନ୍ଦ୍ର ସରକାରଙ୍କ ସଚିବ ସ୍ତରୀୟ ପଦ ସହିତ ସମାନ ହୋଇଥିବା ବେଳେ ମାସିକ ଦରମା ରହିଛି 5,62,500 ଟଙ୍କା। ଆମେରିକୀୟ ରିସର୍ଚ୍ଚ କମ୍ପାନୀ ହିଣ୍ଡନବର୍ଗ ମାଧବୀ ପୁରୀ ବୁଚଙ୍କ ବିରୋଧରେ ବହୁ ଆର୍ଥିକ ଅନିୟମିତତା ଅଭିଯୋଗ ଆଣିଥିଲା। କଂଗ୍ରେସ ମଧ୍ୟ ଏକାଧିକ ଥର ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ବିରୁଦ୍ଧରେ ବହୁ ଆର୍ଥିକ ଦୁର୍ନୀତି ଏବଂ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆଣିଥିଲା। ମାଧବୀଙ୍କ ବିରୁଦ୍ଧରେ ପୁଳାପୁଳା ଅଭିଯୋଗର ତଦନ୍ତ ଯୁଗ୍ମ ସଂସଦୀୟ କମିଟି ବା ଜେପିସିକୁ ଦିଆଯାଇଛି। ଜେପିସି ତାଙ୍କୁ ସମନ କରିଥିଲେ ମଧ୍ୟ ସେ ଆସିନଥିଲେ। ମାଧବୀଙ୍କ ପୂର୍ବରୁ ସେବି ମୁଖ୍ୟ ଥିବା ଅଜୟ ତ୍ୟାଗୀ ଏବଂ ୟୁକେ ସିହ୍ନାଙ୍କୁ ଏକ୍ସଟେନସନ୍ ମିଳିଥିଲା। ଅଜୟ ତ୍ୟାଗୀ ସେବି ମୁଖ୍ୟ ପଦରେ 4 ବର୍ଷ ଏବଂ ୟୁକେ ସିହ୍ନା 6 ବର୍ଷ ରହିଥିଲେ। ଉତ୍ତରାଖଣ୍ଡ ରୁଡ଼କିରେ ଦୁଇ ବିଧାୟକଙ୍କ ମଧ୍ୟରେ ଗଣ୍ଡଗୋଳ। ବିଜେପି ବିଧାୟକ ପ୍ରଣବ ସିଂ ଚାମ୍ପିୟନ ଏବଂ ସ୍ୱାଧୀନ ବିଧାୟକ ଉମେଶ କୁମାରଙ୍କ ମଧ୍ୟରେ ଗଣ୍ଡଗୋଳ। ଉଭୟ ପରସ୍ପରର ଅଫିସକୁ ଗାଳି ଦେବା ସହିତ ଢେଲା ପଥର ମାଡ଼ କରିଛନ୍ତି। ଦୁଇ ବିଧାୟକ ଏବଂ ସେମାନଙ୍କ ସମର୍ଥକମାନେ ଗୁଳିଗୋଳା ଏବଂ ଢେଲା ପଥର ଫିଙ୍ଗାଫିଙ୍ଗିରେ ସମ୍ପୃକ୍ତ ଥିବାର ଭିଡ଼ିଓ ଭାଇରାଲ ହେଉଛି। ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଉଭୟ ବିଧାୟକଙ୍କୁ ଗିରଫ କରିଛି। ସୋସିଆଲ ସାଇଟ୍ ପ୍ଲାଟଫର୍ମରେ ଏହି ଦୁଇ ବିଧାୟକଙ୍କ ଶତ୍ରୁତା ବହୁଦିନ ହେବ ଲାଗି ରହିଥିଲା। ସନ୍ଦେହରୁ ସର୍ବନାଶ। ସୈଫ ଅଲି ଖାନଙ୍କ ସନ୍ଦିଗ୍ଧ ଆକ୍ରମଣକାରୀ ଭାବରେ ମୁମ୍ବାଇ ପୋଲିସ ତାଙ୍କୁ ଅଟକ ରଖିବା ପରେ ସବୁକିଛି ହରାଇଲେ ଆକାଶ କୈଳାସ କନୋଜିଆ। ଚାକିରି ହରାଇଲେ, ବିବାହ ପ୍ରସ୍ତାବ ବି ଭାଙ୍ଗିଗଲା। ଭବିଷ୍ୟତରେ ସେ ବିବାହ କରିପାରିବେ କି ନାହିଁ ସେ ନେଇ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି। ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ଦାବି କରିଛନ୍ତି ଆକାଶ କୈଳାସ କନୋଜିଆ। 16 ତାରିଖ ରାତିରେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣର 2 ଦିନ ପରେ ଛତିଶଗଡ଼ ଦୁର୍ଗ ଷ୍ଟେସନରୁ ଆକାଶକୁ ଧରିଥିଲେ ରେଳ ସୁରକ୍ଷା ବଳ। ମୁମ୍ବାଇ ପୋଲିସର ସୂଚନା ଆଧାରରେ ତାଙ୍କୁ ରେଲୱେ ପୋଲିସ ଫୋର୍ସ ଧରିବା ପରେ ତାର ଫଟୋ ସହିତ ପ୍ରେସ୍ ରିଲିଜ୍ ଜାରି କରିଥିଲା। ପରେ ମୁମ୍ବାଇ ପୋଲିସର ଏକ ଟିମ୍ ଆସି ତାଙ୍କୁ ନେଇଥିଲା। ସୈଫ ଅଲି ଖାନଙ୍କ ଘରକୁ ସେ ଯାଇନାହାନ୍ତି କିମ୍ବା ତାଙ୍କୁ ଆକ୍ରମଣ କରିନାହାନ୍ତି ବୋଲି ଆକାଶ ଯେତେ କହିଲେ ମଧ୍ୟ ଆରପିଏଫ୍ କିମ୍ବା ମୁମ୍ବାଇ ପୋଲିସ ଶୁଣିନଥିଲେ। ଆକାଶ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ତାଙ୍କ ଗାଁ ଛତିଶଗଡ଼ର ନେହେଲା ଯାଉଥିଲେ। ମୁମ୍ବାଇର ଏକ ଟୁର୍ ଅପରେଟର କମ୍ପାନୀରେ ସେ ଡ୍ରାଇଭର ଥିଲେ।
ଆକାଶ ତାଙ୍କ ଅସୁସ୍ଥ ଜେଜେମାଙ୍କୁ ଦେଖିବା ସହିତ ବିବାହ ପ୍ରସ୍ତାବ ପଡ଼ିଥିବା ଯୁବତୀଙ୍କ ଘରକୁ ମଧ୍ୟ ଯାଇଥାନ୍ତେ, କିନ୍ତୁ ଆରପିଏଫ୍ ଜାରି କରିଥିବା ତାଙ୍କ ଫଟୋ ସହିତ ପ୍ରେସ୍ ରିଲିଜ୍ ସବୁ ଗଣମାଧ୍ୟମରେ ଛାଇ ଯାଇଥିଲା। ସଙ୍ଗେ ସଙ୍ଗେ ମୁମ୍ବାଇର ଟୁର୍ ଅପରେଟର କମ୍ପାନୀ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲା। ଯୁବତୀଙ୍କ ଘର ଲୋକେ ମଧ୍ୟ ବିବାହ ପ୍ରସ୍ତାବରେ ଆଉ ଆଗେଇବେନି ବୋଲି କହିଛନ୍ତି। 18 ତାରିଖରେ ଅଭିଯୁକ୍ତ ବାଂଲାଦେଶୀ ସରିଫୁଲ ଇସଲାମ ସେହଜାଦକୁ ଧରିବା ପରେ 19 ତାରିଖରେ ଆକାଶ କୈଳାସ କନୋଜିଆଙ୍କୁ ଛାଡ଼ିଥିଲା ମୁମ୍ବାଇ ପୋଲିସ। ସମ୍ପର୍କୀୟଙ୍କ ସହିତ ଲିଭ୍ ଇନ୍ ରିଲେସନ୍, ବର୍ଷେରୁ ଅଧିକ ଏକାଠି ରହିବା ପରେ ବିବାହ କରିବା ପାଇଁ ଯୁବତୀ ଜିଦ୍ କଲେ। ଆଉ ଜିଦ୍ କରିବାରୁ ତାଙ୍କୁ ତଣ୍ଟି ଚିପି ମାରିଦେବା ପରେ ସୁଟକେସ୍ରେ ପୁରାଇ ପୁଡ଼ାଇ ଦେଲା ଅଭିଯୁକ୍ତ। ଦିଲ୍ଲୀ ଘାଜିପୁର ନିକଟରୁ ରବିବାର ମିଳିଥିବା ସୁଟକେସ୍ ଭର୍ତ୍ତି ଯୁବତୀଙ୍କ ପୋଡ଼ା ମୃତଦେହ ଘଟଣାର ପର୍ଦ୍ଦାଫାଶ ହୋଇଛି। ମୃତ ଯୁବତୀ ଜଣକ ହେଉଛନ୍ତି 22 ବର୍ଷୀୟା ପୁଷ୍ପା ପାଣ୍ଡେ ଏବଂ ତାଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ତଥା ଲିଭ୍ ଇନ୍ ପାର୍ଟନର 22 ବର୍ଷୀୟ ଅମିତ ତିୱାରୀ ହତ୍ୟା କରି ପୋଡ଼ିଥିବା ପୋଲିସ ସ୍ପଷ୍ଟ କରିଛି। ମୃତଦେହ ଫୋପାଡ଼ିବାରେ ଏବଂ ପୋଡ଼ିବାରେ ଅମିତକୁ ସହଯୋଗ କରିଥିବା ତାଙ୍କ ସାଙ୍ଗ ଅନୁଜ କୁମାରକୁ ମଧ୍ୟ ଗିରଫ କରିଛି ପୋଲିସ। ଶନିବାର ସକାଳେ ଘାଜିପୁରର ଏକ ଛକ ଜାଗାରେ ସୁଟକେସ୍ଟି ପଡ଼ିଥିବା ଦେଖିବା ପରେ ଲୋକେ ପୋଲିସକୁ ଜଣାଇଥିଲେ। ଆଖପାଖର ସିସିଟିଭି ଫୁଟେଜ୍ ଯାଞ୍ଚ ପରେ ପୋଲିସ ଏକ ହୁଣ୍ଡାଇ ଭର୍ନା କାର୍ ଉପରେ ଜିରୋ ଡାଉନ୍ କରିଥିଲା। ରେଜିଷ୍ଟ୍ରେସନ ନମ୍ବରରୁ ଯେଉଁ ମାଲିକଙ୍କ ନାଁ ଜଣାପଡ଼ିଲା, ସେ ଅମିତ ତିୱାରୀଙ୍କୁ ଏହା ବିକ୍ରି କରିଦେଇଥିବା ଜଣାପଡ଼ିଥିଲା। ପୋଲିସ ଅମିତକୁ ଧରି ପଚରାଉଚରା କରିବା ପରେ ଅନୁଜ କୁମାରଙ୍କ ଲିଙ୍କ ସାମ୍ନାକୁ ଆସିଥିଲା ଆଉ ଉଭୟଙ୍କୁ ଗିରଫ କରାଯାଇଛି। ପୁଷ୍ପାଙ୍କ ପରିବାର ପୁଷ୍ପାଙ୍କୁ ଦିଲ୍ଲୀ ଛାଡ଼ିବା ପାଇଁ ନାରାଜ ଥିଲେ, କିନ୍ତୁ ସେ ଅମିତ ସହିତ ଲିଭ୍ ଇନ୍ ରିଲେସନରେ ଥିବାବେଳେ ଅମିତ ହିଁ ତାଙ୍କୁ ଦିଲ୍ଲୀ ଆସିବା ପାଇଁ ବାଧ୍ୟ କରିଥିଲେ। ବିବାହ ପାଇଁ ପୁଷ୍ପା ଅମିତଙ୍କ ନିକଟରେ ବାରମ୍ବାର ଦାବି କରି ଚାଲିଥିଲେ, କିନ୍ତୁ ଅମିତ ତାଙ୍କୁ ବିବାହ କରିବା ପାଇଁ ରାଜି ନଥିଲେ। ଶନିବାର କ୍ୟାବ୍ ଡ୍ରାଇଭର ଅମିତ ମଦ ପିଇ ଘରକୁ ଫେରିଥିଲେ ଏବଂ ପୁଷ୍ପାଙ୍କ ସହିତ ତାଙ୍କର ପ୍ରବଳ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଅମିତ ତାଙ୍କ ତଣ୍ଟି ଚିପି ଦେଇଥିଲେ। ପୁଷ୍ପା ମରିଯିବା ପରେ ସାଙ୍ଗ ଅନୁଜକୁ ଫୋନ୍ କରି ଡକାଇଥିଲେ ଅମିତ। ମୃତଦେହ ଉତ୍ତରପ୍ରଦେଶର କୌଣସି ସ୍ଥାନରେ ଫିଙ୍ଗି ଦେବା ପାଇଁ ସେମାନେ ଯୋଜନା କରିଥିଲେ, କିନ୍ତୁ ଘାଜିପୁର ପାଖରେ ପକାଇ ଦେଇଥିଲେ। ପରେ ଡିଜେଲ ଆଣି ମୃତଦେହ ଭର୍ତ୍ତି ସୁଟକେସ୍ରେ ନିଆଁ ଲଗାଇ ଦେଇଥିଲେ ଉଭୟ ଅମିତ ଏବଂ ଅନୁଜ। ଅନ୍ୟ ଖବରକୁ ଆସିବା। ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ବୈଶାଲୀଙ୍କ ସହିତ ହ୍ୟାଣ୍ଡସେକ୍ କଲେନି ଉଜବେକିସ୍ତାନର ଗ୍ରାଣ୍ଡମାଷ୍ଟର ନୋଦିରବେକ୍ ୟାକୁବୋଏଭ। ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ ବେଳେ ଏଭଳି ଘଟଣା ଘଟିଥିବା ବେଳେ ଚେସ୍ବେସ୍ ଇଣ୍ଡିଆର ସୋସିଆଲ ସାଇଟ୍ରେ ଏହା ଭାଇରାଲ ହେଉଛି। ଉଜବେକିସ୍ତାନ ଗ୍ରାଣ୍ଡମାଷ୍ଟରଙ୍କ ଏଭଳି ଆଚରଣକୁ ନେଇ ସମାଲୋଚନା ତୀବ୍ର ହୋଇଛି। ସେପଟେ କ୍ଷମା ପ୍ରାର୍ଥନା ସହିତ ହ୍ୟାଣ୍ଡସେକ୍ ନ କରିବାର କାରଣ ଦର୍ଶାଇଛନ୍ତି 23 ବର୍ଷୀୟ ୟାକୁବୋଏଭ। ସେ ଇସଲାମ ଧର୍ମାବଲମ୍ବୀ ହୋଇଥିବାରୁ ଅନ୍ୟ କୌଣସି ମହିଳାଙ୍କୁ ସ୍ପର୍ଶ କରିବା ପାଇଁ ଚାହାନ୍ତିନି ବୋଲି ସଫେଇ ଦେଇଛନ୍ତି। କାହାକୁ ଅପମାନିତ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ବୈଶାଲୀଙ୍କୁ ତାଙ୍କ ଆଚରଣ କଷ୍ଟ ଦେଇଛି, ତେବେ ସେ ସେଥିପାଇଁ ଦୁଃଖିତ ବୋଲି କହିଛନ୍ତି। 2019 ମସିହାରେ ଗ୍ରାଣ୍ଡମାଷ୍ଟର ଟାଇଟଲ ହାସଲ କରିଥିଲେ ଉଜବେକିସ୍ତାନର ନୋଦିରବେକ୍ ୟାକୁବୋଏଭ। ସେହି ମ୍ୟାଚ୍ରେ ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ବୈଶାଲୀ ଜିତିଛନ୍ତି। ତେବେ ଜିତିବା ପରେ ସେ ୟାକୁବୋଏଭଙ୍କ ସହ ହ୍ୟାଣ୍ଡସେକ୍ କରିବା ପାଇଁ ଆଉ ହାତ ବଢ଼ାଇ ନଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷମା ପ୍ରଦାନକୁ ଅଗ୍ରାହ୍ୟ କରିଦେଲେ ପାମେଲା ହେମ୍ଫିଲ୍ଡ ଏବଂ ଜାସନ ରିଡଲ। 2021 ଜାନୁଆରୀ 6 କ୍ୟାପିଟାଲ ହିଲ୍ ଆକ୍ରମଣ ଘଟଣାରେ ଏମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 71 ବର୍ଷୀୟା ମହିଳା ହେମ୍ଫିଲ୍ଡକୁ 60 ଦିନ ଏବଂ ଜାସନ ରିଡଲକୁ 90 ଦିନ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଉଭୟଙ୍କୁ ଜରିମାନା ମଧ୍ୟ କରାଯାଇଥିଲା। 2020 ନିର୍ବାଚନରେ ଟ୍ରମ୍ପଙ୍କ ପରାଜୟ ପରେ କ୍ୟାପିଟାଲ ହିଲ୍ରେ ହୋଇଥିବା ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ଘଟଣାରେ ଏମାନେ ସାମିଲ ଥିଲେ। କୋର୍ଟରେ ମାମଲାର ଶୁଣାଣି ବେଳେ ଉଭୟ ଦୋଷ ମଧ୍ୟ ସ୍ୱୀକାର କରିଥିଲେ। ଏଥର ନିର୍ବାଚନ ପ୍ରଚାର ବେଳେ ଜେଲ୍ରେ ଥିବା କ୍ୟାପିଟାଲ ହିଲ୍ ଆକ୍ରମଣକାରୀଙ୍କୁ ରାଜନୈତିକ ବନ୍ଦୀ ଅଭିହିତ କରିଥିଲେ ଟ୍ରମ୍ପ। ସେ ପୁନର୍ବାର ରାଷ୍ଟ୍ରପତି ହେଲେ ସେମାନଙ୍କୁ କ୍ଷମା କରିଦେବେ ବୋଲି କହିଥିଲେ। ଆଉ ରାଷ୍ଟ୍ରପତି ହେବା ପରେ ସେମାନଙ୍କୁ କ୍ଷମା ପ୍ରଦାନ କରିଛନ୍ତି, କିନ୍ତୁ ତାହା ଅଗ୍ରାହ୍ୟ କରିଦେଇଛନ୍ତି ପାମେଲା ହେମ୍ଫିଲ୍ଡ ଏବଂ ନୌସେନା ଭେଟରାନ ଜାସନ ରିଡଲ। ଯଦି ସେମାନଙ୍କ କ୍ଷମାକୁ ଗ୍ରହଣ କରନ୍ତି, ତେବେ ଏହା ଏକ ଖରାପ ବାର୍ତ୍ତା ଦେବ। କ୍ୟାପିଟଲ ହିଲ୍ ଆକ୍ରମଣ ଏକ ଷଡ଼ଯନ୍ତ୍ର ଥିଲା ବୋଲି ସାଧାରଣରେ ବିବେଚନା କରାଯିବ, ଯେଉଁଥିପାଇଁ ସେମାନେ ରାଷ୍ଟ୍ରପତିଙ୍କ କ୍ଷମା ପ୍ରଦାନକୁ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷମା ପ୍ରାର୍ଥନାକୁ ପ୍ରଦାନକୁ ଅଗ୍ରାହ୍ୟ କରିଦେଲେ ପାମେଲା ହେମ୍ଫିଲ୍ଡ ଏବଂ ଜାସନ ରିଡଲ। 2021 ମସିହା ଜାନୁଆରୀ 6 କ୍ୟାପିଟାଲ ହିଲ୍ ଆକ୍ରମଣ ଘଟଣାରେ ଏମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 71 ବର୍ଷୀୟା ମହିଳା ହେମ୍ଫିଲ୍ଡକୁ 60 ଦିନ ଏବଂ ଜାସନ ରିଡଲକୁ 90 ଦିନ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଆଉ ଉଭୟଙ୍କୁ ଜରିମାନା ମଧ୍ୟ କରାଯାଇଥିଲା। 2020 ମସିହାରେ ନିର୍ବାଚନରେ ଟ୍ରମ୍ପଙ୍କ ପରାଜୟ ପରେ କ୍ୟାପିଟାଲ ହିଲ୍ରେ ହୋଇଥିବା ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ଘଟଣାରେ ଏମାନେ ସାମିଲ ଥିଲେ। କୋର୍ଟରେ ମାମଲାର ଶୁଣାଣି ବେଳେ ଉଭୟ ଦୋଷ ମଧ୍ୟ ସ୍ୱୀକାର କରିଥିଲେ। ଆଉ ଏଥର ନିର୍ବାଚନ ପ୍ରଚାର ବେଳେ ଜେଲ୍ରେ ଥିବା କ୍ୟାପିଟାଲ ହିଲ୍ ଆକ୍ରମଣକାରୀଙ୍କୁ ରାଜନୈତିକ ବନ୍ଦୀ ଭାବରେ ଅଭିହିତ କରିଥିଲେ ଡୋନାଲ୍ଡ ଟ୍ରମ୍ପ।
ଗଞ୍ଜାମର ଏକ ଘଟଣା ଆଜି ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଛି ଦୁର୍ବୃତ୍ତ ଚାରିଜଣ ଯୁବକଙ୍କୁ ଅପହରଣ କରି ଏକ ଘରେ ରଖିଥିଲେ, ଆଉ ସେଇ ରୁମ୍ରେ ଏକ ନାଗ ସାପ ଛାଡ଼ି ଦେଇଥିଲେ। ସେମାନଙ୍କଠାରୁ 2 କୋଟି ଟଙ୍କା ଦାବି କରୁଥିଲେ ଦୁର୍ବୃତ୍ତ, ନହେଲେ ନାଗସାପ ତାଙ୍କୁ କାମୁଡ଼ିବ ଏବଂ ସେମାନଙ୍କର ଜୀବନ ଚାଲିଯିବ ବୋଲି ଡରାଇଥିଲେ। ତେବେ କୌଣସି ମତେ ପୋଲିସ ଖବର ପାଇଥିଲା ଏବଂ ଶେଷରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
ଗଞ୍ଜାମର ଚିକିଟିରେ ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ ଘର ଭିତରେ ଚାରି ଜଣଙ୍କୁ ଅପହରଣ କରି ଦୁର୍ବୃତ୍ତମାନେ ରଖିଥିଲେ ଏବଂ ସାମ୍ନାରେ ଏକ ନାଗ ସାପ ଛାଡ଼ି ଦେଇଥିଲେ। ଏ ହେଉଛି ତାର ଏକ ପ୍ରତୀକାତ୍ମକ ଚିତ୍ର। ଅପହୃତ ଚାରିଜଣ ନାଗସାପକୁ ଦେଖି ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଅପହରଣକାରୀଙ୍କ ଦାବିକୁ ପୂରଣ କରିବା ଅବସ୍ଥାରେ ନଥିଲେ, କାରଣ ଅପହରଣକାରୀମାନେ ତାଙ୍କଠାରୁ 2 କୋଟି ଟଙ୍କା ଦାବି କରିଥିଲେ। ଋଣ ନେବା ବାହାନାରେ ଫାଇନାନ୍ସ କର୍ମଚାରୀଙ୍କୁ ଡକାଇଥିଲେ ଦୁର୍ବୃତ୍ତ। ଚିକିଟି ପହଞ୍ଚିବା ପରେ ଫସି ଯାଇଥିଲେ ଚାରି ଫାଇନାନ୍ସ କର୍ମଚାରୀ। ଏକ ଭଙ୍ଗା ଘରକୁ ନେଇ ଚାରି ଜଣଙ୍କୁ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତ। ଚିକିଟିରେ ଏକ ପ୍ରକଳ୍ପ ପାଇଁ ଋଣ ଦେବାକୁ କହି ଫାଇନାନ୍ସ କର୍ମଚାରୀଙ୍କୁ ଡକାଇଥିଲେ ଦୁର୍ବୃତ୍ତ। ସେମାନେ ପହଞ୍ଚିବା ପରେ ଚିକିଟିଗଡ଼ରେ ରହିଥିବା ଏକ ଘରକୁ ନେଇ ସେମାନଙ୍କୁ ବନ୍ଦ କରିଦେଇଥିଲେ, ଆଉ ସାଥିରେ ଆଣିଥିବା ଏକ ନାଗ ସାପ ଦେଖାଇଥିଲେ। କହିଥିଲେ 2 କୋଟି ଟଙ୍କା ନଦେଲେ ଏହି ନାଗର ଚୋଟରେ ତାଙ୍କର ମୃତ୍ୟୁ ହେବ। ତେବେ କୌଣସି ମତେ ଜଣେ ଫାଇନାନ୍ସ କର୍ମଚାରୀ ଖସି ଆସି ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ସବୁ କଥା କହିଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା ପୋଲିସ।
ସେ କହିଲା, ନାଇଁ, ତୁମେ ଆଗ କୋଟି ଟଙ୍କା ଦିଅ। ଏଠି ଆସିକି ତ ଡେଲି ଡେଲି ଟର୍ଚର କରୁଥିଲା, ଡେଲି ମାରୁଥିଲା, ପଇସା ମାଗ, ଏ ତ ପଇସା ଦିଅ, ନହେଲେ ସାପ ଡଙ୍କ ମାରିବ, ମରିଯିବ ତୁମେ। ତାଙ୍କ ଗୋଟେ ଉଦ୍ଦେଶ୍ୟ ପଇସା ଦିଅ। ସେ ଦେଖିଲା ବଡ କମ୍ପାନୀ ବାଲା।
लोहे के डंडे, लकड़ी के डंडे, प्लास्टिक के डंडे, कभी लात मारते, कभी घुस्से मारते, कभी माउजर गन से, कभी स्नेक छोड़ देते। पैसा दो नहीं तो मार देंगे वो।
कितना पैसा डिमांड करते?
1 CR। फिर कल बातें होने लगी थी 10 लेंगे, वो जो दूसरे साथी हैं, किसी से 20 लाख, किसी से 5 लाख।
ସେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ଟିମ୍ ତାକୁ ରେସ୍କ୍ୟୁ କଲା, ଆଉ ତାର ସାଙ୍ଗ ତିନି ଲୋକ ଯୋଉ ଘର ଭିତରେ ଆବାଣ୍ଡନ ଘର ଭିତରେ ଥିଲେ, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ କଲା ବେଳକୁ ସେଇ ଜାଗାରେ କିଛି ସାପ ମଧ୍ୟ ଥିଲା, ସେଟା ବି ଆମେ ପାଇଲୁ। ତାପରେ ସେଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେଇଛି। ଏବେ ଗୋଟେ ଆକ୍ୟୁଜ ଆମେ ପାଇଛୁ, ଅନ୍ୟ ଆକ୍ୟୁଜ ମାନଙ୍କୁ ପାଇଲା ପରେ ଏହାର ପୁରା ରହସ୍ୟ ସତ କଥା ବାହାରିବ।
ଅପହରଣ ଓ 2 କୋଟି ଟଙ୍କା ଦାବି କରିବା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ଜଣକୁ କାବୁ କରିଥିବା ବେଳେ ଆଉ 5 ଜଣ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ବ୍ରହ୍ମପୁରର 2 ଜଣ କୁଖ୍ୟାତ ଅପରାଧୀ ରହିଥିବା ବେଳେ ଅନ୍ୟ 3 ଜଣ ଚିକିଟି ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ 5ଟି ସେସନ। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ପ୍ରଧାନମନ୍ତ୍ରୀଙ୍କ ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ 5ଟି ସେସନ। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଫଳରେ ନିବେଶକଙ୍କ ବିଶ୍ୱାସ ବଢ଼ିବ। 16 ଦେଶରୁ ପ୍ରତିନିଧି ଯୋଗ ଦେଉଥିବା ବେଳେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ, ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ 5ଟି ସେସନ।
आते हैं।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇ ନିଅନ୍ତୁ। ପ୍ରଥମ ପ୍ରସଙ୍ଗଟି ହେଉଛି ବାବୁ ବଡ଼ ନା ମନ୍ତ୍ରୀ ବଡ଼? ହଠାତ୍ ନୂଆ ସରକାରରେ ଏ କଥା କେଉଁଠୁ ଆସିଲା, ଏ କଥା ଆପଣମାନଙ୍କ ମନରେ ଆସୁଥିବ। ସେ ସମ୍ପର୍କରେ ଆପଣଙ୍କ ନିକଟରେ ଅଧିକ ତଥ୍ୟ ରଖିବା ପାଇଁ ଯାଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଶାକୁ ଚାକିରି, ସାକ୍ଷୀ ରହିବେ ମୋଦି। କେମିତି ସାକ୍ଷୀ ରହିବେ ମୋଦି, ସେ ସମ୍ପର୍କରେ ଅଧିକ ସୂଚନା ଆପଣମାନଙ୍କୁ ମୁଁ ଦେବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ଆପଣ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ କାହିଁକି ସନ୍ନ୍ୟାସିନୀ ବନିଲି? ମମତା କୁଲକର୍ଣ୍ଣି ସେକ୍ସି ଗର୍ଲରୁ ସନ୍ନ୍ୟାସୀ କେମିତି ବନିଲେ, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଆଜିର ଅସଲ କଥାରେ। 2023 ମସିହାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟିଏ ଉକ୍ତି ସେତେବେଳେ ରାଜ୍ୟ ରାଜନୀତିକୁ ହଲଚଲ କରିଥିଲା, ଯେଉଁ ସମୟରେ ଭି.କେ. ପାଣ୍ଡିଆନଙ୍କର କଥା ଉଠାଇ ନବୀନ ସରକାରରେ ମନ୍ତ୍ରୀ ଏବଂ ସଚିବମାନଙ୍କର କଥା ଉଠାଇ ଗୋଟିଏ କଥା ଲେଖାଯାଇଥିଲା ଯେ ବାବୁ ବଡ଼ ନା ମନ୍ତ୍ରୀ ବଡ଼, ଅର୍ଥାତ୍ ଅଫିସର ବଡ଼, ଆଇଏଏସ୍ ଅଫିସର ବଡ଼ ନା ନେତା ମନ୍ତ୍ରୀ ବଡ଼। ଏହାକୁ ନେଇ ଆଲୋଚନା ଯେତେବେଳେ କରାଗଲା, ସେହି ସମୟରେ ବାରମ୍ବାର ଏହି ଅଭିଯୋଗ ଆସୁଥିଲା ଯେ ପୂର୍ବ ସରକାରରେ ମନ୍ତ୍ରୀମାନେ ଗୁରୁତ୍ୱ ପାଉନଥିଲେ, ମନ୍ତ୍ରୀମାନେ ନିଜର କଥା ରଖିପାରୁନଥିଲେ। କିନ୍ତୁ ନୂଆ ସରକାରରେ ମଧ୍ୟ ସମାନ ପ୍ରକାରର ଘଟଣା ଘଟିବା ପାଇଁ ଯାଉଛି କି? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାବୁ ବଡ଼ ନା ମନ୍ତ୍ରୀ ବଡ଼? ମନ୍ତ୍ରୀଙ୍କର ଫଟୋ ଟିଭି ସ୍କ୍ରିନରେ ରହିଛି, କିନ୍ତୁ ବାବୁ ଜଣଙ୍କ କିଏ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ନୂଆ ସରକାରରେ, ଭାରତୀୟ ଜନତା ପାର୍ଟି ସରକାରରେ ମନ୍ତ୍ରୀଙ୍କର ଏହି ମନ୍ତବ୍ୟ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ଏବେ ବି ସମାନ ପ୍ରସଙ୍ଗ ଲୋକମାନଙ୍କ ମନକୁ ଆସୁଛି, ସତରେ କଣ ସବୁ ସ୍ଥାନରେ, ସବୁ ସମୟରେ, ସବୁ ସରକାରରେ ବାବୁ ଏବଂ ମନ୍ତ୍ରୀମାନଙ୍କ ମଧ୍ୟରେ ଗୋଟିଏ ପ୍ରକାରର ମତଭେଦ ଏବଂ ମତାନ୍ତର ଥାଏ କି? କିଏ କାହା ଜାଗାରେ କେତେ ବଡ଼ ତାକୁ ନେଇ ଗୋଟିଏ ଆଲୋଚନା ଚାଲେ କି? ବାବୁମାନେ ଭାବନ୍ତି କି ଆମେ ବଡ଼, ମନ୍ତ୍ରୀମାନେ ଭାବନ୍ତି କି ଆମେ ବଡ଼, ନା ବାବୁ ବଡ଼ ମନ୍ତ୍ରୀ ବଡ଼ ମଧ୍ୟରେ ଉଭୟ ଉଭୟଙ୍କର ଜାଗାକୁ ଜାଣିପାରନ୍ତି ନାହିଁ? ଏହା ଏକ ବିତର୍କର ବିଷୟ ଅଟେ। ଯେଉଁ ସମୟରେ ବାବୁମାନେ ପ୍ରେସ୍ କନଫରେନ୍ସ କରୁଥିଲେ ଏବଂ ନିଜର ମତାମତ ରଖୁଥିଲେ, ସେଇ କଥାକୁ ପରିବର୍ତ୍ତନ କରି ନୂଆ ସରକାର ମନ୍ତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରେସ୍ କନଫରେନ୍ସ କରାଉଛନ୍ତି ଏବଂ ସୂଚନା ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ନୂଆ ସରକାରରେ ବାବୁରାଜ ନାହିଁ। କିନ୍ତୁ ମୁଁ ଆପଣଙ୍କ ନିକଟରେ ଯେଉଁ ପ୍ରସଙ୍ଗ ରଖିବା ପାଇଁ ଯାଉଛି, ସେଥିରେ ନୂଆ ସରକାରରେ ବି ସାମାନ୍ୟ ବାବୁରାଜ ରହିଛି, ଏ ପ୍ରକାରର କଥା ଆଲୋଚନାକୁ ଆସିଛି। କିନ୍ତୁ ଏ ବାବୁରାଜର ମାନେ କଣ? ହଠାତ୍ ଆଜି ବାବୁ ବଡ଼ ନା ମନ୍ତ୍ରୀ ବଡ଼, ଏ ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ କାହିଁକି ରଖୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପୂର୍ବରୁ ଆପଣଙ୍କ ନିକଟରେ ସେଇ କାହାଣୀ ରଖିଦେବା ପାଇଁ ଚାହିଁବି। ମଣ୍ଡିରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ଅଭିଯୋଗ ଆସୁଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ କଥା କହିଦେଇଛନ୍ତି। ଏକ ଉଦାହରଣ ଦେବାକୁ ଯାଇ ଜଣେ ଆଇଏଏସ୍ ଅଫିସରଙ୍କର କଥା ଉଠେଇ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ତାଙ୍କୁ ଜଣେ ଆଇଏଏସ୍ ଅଫିସର କୁଆଡେ କହିଥିଲେ, କୃଷକ ଆଉ ମିଲର୍ସଙ୍କ ମଧ୍ୟରେ ଧାନ କିଣା ବିକା ହେଉଛି, ତେଣୁ ସେଥିରେ ଆପଣ ଜମା ମୁଣ୍ଡ ପୁରାନ୍ତୁ ନାହିଁ, ମିଲର ମାନେ ଆପେ ଆପେ ଧାନ ନେବେ। ଏହି ଘଟଣାରେ ଅଫିସରଙ୍କୁ ମନ୍ତ୍ରୀ କହିଥିଲେ, ତେବେ ସରକାରଙ୍କର ନୀତି ନିୟମର ଲାଭ କଣ? ଚେତାବନୀ ଦେଇ ମନ୍ତ୍ରୀ କହିଛନ୍ତି, ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବାବୁ ତାଙ୍କ କଥାକୁ କହିଦେଇଛନ୍ତି ଏବଂ ମନ୍ତ୍ରୀ ତାଙ୍କ କଥାକୁ କହିଦେଇଛନ୍ତି। ମିଲରକୁ ନେଇ ମଧ୍ୟ ସାଂଘାତିକ କଥା କହିଛନ୍ତି ମନ୍ତ୍ରୀ। ମଣ୍ଡିରେ ସରକାରଙ୍କ କଥା ଶୁଣୁନାହାନ୍ତି ମିଲର, ଏବେ ସେମାନଙ୍କର ମନମାନି ପାଇଁ ଚାଷୀ ହତାଶ ହେଉଛି। ଏ କ୍ଷେତ୍ରରେ ପ୍ରଶାସନର ନିଷ୍କ୍ରିୟତା ଦେଖିବାକୁ ମିଳୁଛି। ମନ୍ତ୍ରୀ କହିଛନ୍ତି, ସରକାରଙ୍କର ନୀତି ହେଉଛି ଜିରୋ କଟନୀ ଛଟନୀ। ଏପରିକି ମିଲର କୁଆଡେ କହୁଛନ୍ତି ଯେ ଚାଷୀ ଏତେ ଟଙ୍କା ପାଉଛନ୍ତି, ସେମାନେ କଣ ପାଇବେ? ସେପଟେ ବିଜେଡି କହିଛି, ମିଲରଙ୍କ ସହିତ ସରକାରଙ୍କର ମଧୁଚନ୍ଦ୍ରିକା ନେଇ ଚାଷୀ ବିରୋଧୀ ଓ ସାଧାରଣ ଲୋକ ଅଭିଯୋଗ ପ୍ରମାଣିତ ହୋଇଛି। କଟନୀ ଛଟନୀ ନେଇ ମନ୍ତ୍ରୀଙ୍କ ବୟାନ ପରେ ଆଶା କରାଯାଉଛି ଯେ ଏ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିପାରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ କଟନୀ ଛଟନୀ ବନ୍ଦ ହେବ କେମିତି? ଏବଂ ସତରେ ବିଭିନ୍ନ କ୍ଷେତ୍ରରେ ବାବୁରାଜ ଭଳି ପ୍ରସଙ୍ଗ ଦେଖିବା ପାଇଁ ମିଳୁଛି କି? ଏବେ ବି ଅନେକ ବାବୁ ରହିଛନ୍ତି ଯେଉଁ ବାବୁମାନେ ମନ୍ତ୍ରୀଙ୍କ ଠାରୁ ବଡ଼ ବୋଲି ଭାବୁଛନ୍ତି କି? ମନ୍ତ୍ରୀ ଏଇ ଇସାରା ଦେବା ପାଇଁ ଚେଷ୍ଟା କରିଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ହଠାତ୍ ମନରେ ଆସୁଥିବ, ସେ ବାବୁ ଜଣଙ୍କ କିଏ? ଯୋଗାଣ ବିଭାଗରେ ଯେଉଁ ବାବୁ ଜଣଙ୍କ ଥିଲେ, ମାସେ ପୂର୍ବରୁ ତାଙ୍କର ତ ବଦଳି ହେଇସାରିଛି, ନୂଆ ବାବୁ ଜଣେ ଯୋଗାଣ ବିଭାଗକୁ ଆସିଛନ୍ତି। ଏହା ସେଇ ବାବୁଙ୍କର କଥା ନା କୌଣସି ଜିଲ୍ଲାର କୌଣସି ଆଇଏଏସ୍ ଅଫିସର ବା ଜିଲ୍ଲାପାଳ ମନ୍ତ୍ରୀଙ୍କୁ ଏମିତି କହିଛନ୍ତି? ଏବଂ ମନ୍ତ୍ରୀଙ୍କୁ ଏ କଥାଟି କାହିଁକି ବାଧିଛି ଏବଂ ମନ୍ତ୍ରୀ ଗଣମାଧ୍ୟମ ଆଗରେ ଏ କଥାଟିକୁ କାହିଁକି କହିଛନ୍ତି, ତାକୁ ନେଇ ଆଲୋଚନା ବାରମ୍ବାର କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, କିଏ ସେହି ବାବୁ? ଯଦି ଜାଣିଛନ୍ତି ତାହେଲେ ଦର୍ଶକ ମଧ୍ୟ ନିଜର ମତାମତ ନ୍ୟୁଜ୍ 18ର ସୋସିଆଲ ମିଡିଆ ସାଇଟ୍ରେ ଦେଇପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଏ କେଉଁଥିରେ ମୁଣ୍ଡ ପୁରାଏ? ମୁଁ ଏ କଥା ଏଇଥିପାଇଁ ଆପଣଙ୍କ ନିକଟରେ ରଖିଛି, କାରଣ ମନ୍ତ୍ରୀ କହୁ କହୁ ଯେଉଁ କଥା କହିଛନ୍ତି ସେ କଥାଟି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେ କଥାଟି ରାଜନୀତିର ଅନେକ କଥାକୁ ପରିପ୍ରକାଶ କରିଥାଏ। କେଉଁ କଥାଟି ମୁଁ ଆପଣଙ୍କ ନିକଟରେ ରଖୁଛି? ସବୁଠାରୁ ବଡ଼ କଥା ହେଉଛି ଯେ ମନ୍ତ୍ରୀ କହିଛନ୍ତି ଯେ ତାଙ୍କର ଜଣେ ଆଇଏଏସ୍ ଅଫିସର କହିଥିଲେ ଯେ କୃଷକ ଓ ମିଲର୍ସଙ୍କ ମଧ୍ୟରେ ଧାନ କିଣାବିକା ହେଉଛି, ତେଣୁ ସେଥିରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଏଠାରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ମନ୍ତ୍ରୀ କୋଉ କଥାରେ ମୁଣ୍ଡ ପୁରାନ୍ତି ଏବଂ ସଚିବ କେଉଁ କଥାରେ ମୁଣ୍ଡ ପୁରାନ୍ତି ବା ବାବୁମାନେ କେଉଁ କଥାରେ ମୁଣ୍ଡ ପୁରାନ୍ତି ବା ଜିଲ୍ଲାପାଳମାନେ କେଉଁ କଥାରେ ମୁଣ୍ଡ ପୁରାନ୍ତି। କିଏ କେଉଁ କାମ କରେ ସେ କଥା ସମସ୍ତେ ଜାଣିଯିବା ଦରକାର, ନହେଲେ ଗର୍ବ ଅହଙ୍କାର ଭରା ସମାଜରେ ବିଭିନ୍ନ କଥାକୁ ନେଇ ମନାନ୍ତର ଏବଂ ମତାନ୍ତର ହେବ। ଏବଂ ଏହାକୁ ନେଇ ଆଲୋଚନାର ବିଷୟବସ୍ତୁ ମଧ୍ୟ ମୁଁ ସେଇଆ ରଖିଛି ଯେ କିଏ କେଉଁଥିରେ ମୁଣ୍ଡ ପୁରାଏ, ବାବୁ ବଡ଼ ନା ମନ୍ତ୍ରୀ ବଡ଼। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଯିଏକି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯାଉଛନ୍ତି। ଆମ ସହିତ ସହଦେବ ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ଘଟଣାଟି ମୁଁ ଆପଣଙ୍କ ନିକଟରେ ରଖୁଥିଲି ସେଇ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଯେଉଁ ସରକାର ଆସିଥିଲେ ଏବଂ କହିଥିଲେ ଯେ ବାବୁରାଜ ଆଉ ଚାଲିବ ନାହିଁ, ସେଇ ସରକାରର ଲୋକ ଆସି କହୁଛନ୍ତି ଯେ ଜଣେ ଆଇଏଏସ୍ ଅଫିସର ମତେ କହିଲେ ଯେ ଆପଣ ମୁଣ୍ଡ ପୁରାନ୍ତୁନି। ସାର୍, ମନ୍ତ୍ରୀ କୋଉ କାମରେ ମୁଣ୍ଡ ପୁରାନ୍ତି ଆଉ ସଚିବ ଏବଂ ଆଇଏଏସ୍ ଅଫିସର ମାନେ କୋଉ କଥାରେ ମୁଣ୍ଡ ପୁରାନ୍ତି?
ନାଇଁ, ଆପଣ ମନ୍ତ୍ରୀ ଆଉ ସଚିବଙ୍କ ଭିତରେ ସମ୍ପର୍କ ସେଟା ହଉଛି ଗୋପନୀୟ। ମନ୍ତ୍ରୀ ତାଙ୍କ ଆଧିପତ୍ୟ ସରକାର ସେ ଚଲାଉଛନ୍ତି। ଏ କର୍ମଚାରୀ ମାନେ ସରକାର ସବୁଦିନ ଚାଲିବା ଭଳିଆ କାମ ରଖିବା ପାଇଁ, କାଗଜପତ୍ର ରଖିବା ପାଇଁ ହେଇଛନ୍ତି ଅଫିସର ମାନେ, ନିୟମ ଦେଖେଇବା ପାଇଁ ଅଫିସର ମାନେ। ମନ୍ତ୍ରୀ ଜାଣିନଥିବେ ନିୟମ। ଯଦି କୌଣସି କାରଣରୁ ଭୁଲ ଅଶୁଦ୍ଧ ହଉ କିମ୍ବା କହୁ କହୁ କହିଦେଇଥିବେ ତାହେଲେ ଭିନ୍ନ କଥା, କିନ୍ତୁ ଏମିତି ସେ ତ କହିପାରିବେନି, କାହିଁକିନା ନିୟମ ଅନୁଯାୟୀ ପ୍ରକ୍ୟୁରମେଣ୍ଟ ହୁଏ। କେତେ ଚୁକ୍ତି ହବ, କେତେ କଟି ହବ, କଣ ଏସବୁ ଅଛି ତାର ନିୟମ। ତାକୁ ଏପର୍ଯ୍ୟନ୍ତ ମୁଁ ଆମେଣ୍ଡ ହେଇଥିବାର ତ ଦେଖୁନି। ଏ ମୁହଁରେ କହିଛନ୍ତି ଯେ ଆମେ ଦେବୁ, ଆମେଣ୍ଡ କରିଦେଲେ ତ କୋଉ ଅଫିସର କହିପାରିବେନି। କିନ୍ତୁ ଏ ଯୋଉ ଓପିନିଅନ ଦେବା କଥା, ପରାମର୍ଶ ଦେଲେ କାହିଁକି ମୁଣ୍ଡ ପୁରଉଛନ୍ତି, ଏଇଟା ଗର୍ହିତ କାମ, ସେ କହିବା କଥା ନୁହେଁ। ସେ ପୁଅ ସେମିତି କଣ ପୁଅ ବାପାକୁ କହିଦଉନି, ଏ ବାପା ତୁମେ ଏଥିରେ ମୁହଁ ପୁରାନା, ସେମିତି କହିଥିବେ ଯଦି ଭିନ୍ନ କଥା।
ମାନେ ବାବୁ କହିଥିବା, ସାର୍, ବାବୁ କହିଥିବା ଏଇ ଲାଇନଟି ତାହେଲେ ଭୁଲ ତ? ସେ ମନ୍ତ୍ରୀଙ୍କୁ କହିପାରିବେନି ଯେ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି ବୋଲି?
ନାଇଁ, ଆପଣ ଧରନ୍ତୁ ଗୋଟେ କେସ୍ ହେଇଛି, ମାମଲା ହେଇଛି, ପୋଲିସ ଧରିଥିବ, ପୋଲିସ କହିଦବ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି। ଯାହାର କାମ ସେ କରିବ ନା, ମନ୍ତ୍ରୀ ନିଜେ କରିବେ କି ସେ ଅଫିସର କରିବେ? ସେ ଯଦି ଅଫିସର ଯଦି କରୁନି ତ ଟ୍ରାନ୍ସଫର କର, ମାନେ ନିଜର କର। ଆଉ ସେ କଣ କହିଲା ତାକୁ ପଦାରେ କହିକି ଲାଭ କଣ? ନିଜର ଦୁର୍ବଳତାକୁ ପଦାରେ ପକେଇବା କଥା ଯେ ମୁଁ ମାନେ ଅଫିସର ଯାହା କରୁଛନ୍ତି କରିବେ, ମୁଁ କରିପାରିବିନି, ଏମିତି କହିବା ମାନେ ଏମିତି ଆଗ ସରକାର ବି କହୁଥିଲେ, ଯୋଉଥିରେ ନିଜେ କରିପାରୁନଥିବେ ଏମିତି ଆଉ କାହାକୁ ଦୋଷ କରିବା ପାଇଁ ଏଇଟା ହୁଏ। ମୁଁ କହୁନି ମନ୍ତ୍ରୀ ଭୁଲ କହିଥିବେ କିମ୍ବା ସେ ଅଫିସର ଭୁଲ କରିନି, ଏମିତି କହୁନି। ଏଗୁଡାକ ସବୁ ଆପୋଷ ଆଲୋଚନା ବେଳେ ବେଳେ ଭାରି ପଡେ ପାଠ ଯେ ଏମିତି ହେ ଆପଣ କାହିଁ ତା ମୁଣ୍ଡ ପୁରଉଛନ୍ତି, ଆମେ ଦେଖୁଛୁ, ଏମିତି ଆମେ ଦେଖୁଛୁ ସରକାର କାଟି ଦେଇକି ଖାଲି ମୁଣ୍ଡ ପୁରେଇ ମନ୍ତ୍ରୀ ଯଦି କହିଦେବେ ଖରାପ ହେଇଗଲା।
ସହଦେବ ବାବୁ, ସହଦେବ ବାବୁ, ତଥାପି ତଥାପି ଆପଣଙ୍କୁ ଲାଗେ କି ସାର୍ ଯେ ଯେତେବେଳେ ଗୋଟିଏ କାମ ହଉଥାଏ କୌଣସି ବିଭାଗରେ, ସେଇ ସମୟରେ ବାବୁମାନେ ଭାବନ୍ତି ଯେ ମନ୍ତ୍ରୀମାନେ ଏଥିରେ ମୁଣ୍ଡ ପୁରେଇବା କଥା ନୁହେଁ, ଆଉ ମନ୍ତ୍ରୀମାନେ ବି ଭାବନ୍ତି ଯେ ବାବୁମାନେ ଏଥିରେ ବେଶୀ କଥା କହିବା କଥା ନୁହେଁ, ଏମିତି ଗୋଟେ ଇଗୋ ଇସ୍ୟୁ ଆସେ କି?
ଆମେ ଦେଖୁଛୁ ତାହେଲେ ଇଏଟା ଆପଣ ଯାହା କହିଲେ ସେଟା ହଉଛି ଘଟଣା ସେମିତି ଚାଲେ, ଇଗୋ ଏଥିରେ ନଥାଏ। ମୋର ଯୋଉଟା ପାୱାର ଅଛି, ମୁଁ ଆପି 12 ଇଞ୍ଚରେ ଗୋଟେ ଫୁଟ ହଉଛି, ମନ୍ତ୍ରୀ କହିବେ ନାଇଁ ନାଇଁ, ଏଇଟା ମୁଁ କାହିଁ କରିବେ? କାରଣ ନାଇଁ, ଏମଏଲଏ ମାନେ ଯୋଉ ପାର୍ଟି ହୁଏ, ଏମଏଲଏ ମତେ ବସେଇ ଦେଲନି, ତାଙ୍କୁ କୁହାହେଇଛି ଏମଏଲଏ କହିଲେ ତୁମେ ଠିଆ ହବ, ତାକୁ welcome କରିବ, ତାପରେ ଚେୟାର ଛାଡ଼ି ଦେଇକି ତାଙ୍କୁ ଦବ। ମୁଁ ମୋର ଯୋଉ ହେଡମାଷ୍ଟର ଥିଲେ, ମୁଁ ଏବେ ତାକୁ ଛାଡ଼ିଦିଅ, ମୁଁ ଯିବି, ଏଇଟା ହୁଏନି ନା। ଏଇଟା ହଉଛି ରୀତି ଅନୁଯାୟୀ କାମ। ଯୋଉଠି ଟିକେ ସେ ମତ ଦଉନ, ଯଦି ଆପଣ ଭାବିଲେ ଆଦେଶ ଭଳିଆ କରିଛି, ତାହେଲେ ସେ ସେଠି ଖରାପ କରିଛି। ମୁଁ ଭାବୁଛି ମତ ଦଉନ କହିଥିବ, ଆପଣ କାହିଁକି ପୁରଉଛନ୍ତି, ଆମେ ଦେଖିଦଉଛୁ।
ଓକେ
ଏହା କହିଥିବ, ଆମେ ଦେଖିଦଉଛୁ, ନ କହିଥିବ ତାହେଲେ ସେ ଭୁଲ କରିଛି। ଆପଣ ଆଡଭାଇସ ଦେବାର ଅଛି, ଆପଣ ରୁଲ ଦେଖେଇବେ, ମନ୍ତ୍ରୀ ସବୁ ଜାଣିନାହାନ୍ତି ତେଣୁ ବତେଇବେ। ମନ୍ତ୍ରୀ ଜାଣିନାହାନ୍ତି, ଯଦି ଜଣେଇଦେଲା, ମନ୍ତ୍ରୀ କହିବେ ମତେ କଣ ଜଣେଇଦେଲାନି ଇଏ, ସେଇଟା ତ ଭୁଲ ହବ ନା। ବିଚାର ଆମର ଭୁଲ, ମନ୍ତ୍ରୀଙ୍କ ଭୁଲ, ସେ ଅଫିସରଙ୍କ ଶୁଣିବା ବି ମାନେ ତା ସେଇ ଅଫିସର ଚୁପ୍ ରହିବାର ଥିଲା। ଜାଣିଛନ୍ତି ମନ୍ତ୍ରୀ ଟିକେ ଟିକେ କଥାରେ ମନକୁ ନେଉଛନ୍ତି, ସେ ଚୁପ୍ ରହି ଶୁଣିବା କଥା। ଏମିତି ବହୁତ କେତେ ଘଟିଛି। କୁହାଯାଏ ଅଫିସର ଅମୁକ ଅଫିସରକୁ ସସ୍ପେଣ୍ଡ କର, ତାପରେ କହିଦେଉଛନ୍ତି ସସ୍ପେଣ୍ଡ ହବ, ତାକୁ ଆଗେ ଶୋ କରିଦବ, ଇଏ କର, ଅଛି ନିୟମ ଅଛି, ନିୟମ ବିକ୍ଷୋଭ କରିଛନ୍ତି ଏ ମନ୍ତ୍ରୀମାନେ ଦୋଷ କରିଛନ୍ତି ନା। ନିୟମ ଗୁଡା ଚାଲିଛି, ଏମପି ମାନେ ପାସ୍ କରିଛନ୍ତି ନିୟମ, ଯଦି ରୁଲ ଗୁଡା ଆସେମ୍ବଲିରେ ପଡିଛି, ସେଥିରେ ଲେଖା ହେଇଛି କିଏ କଣ କରିବ।
ହଁ, ନିହାତି ଭାବରେ। କିନ୍ତୁ ସାର୍, ପୂର୍ବ ସରକାରରେ ଆମେ ଏମିତି ଅନେକ ଗୁଡ଼ିଏ ଘଟଣା ଦେଖିଛୁ, ସେଇଥିପାଇଁ ଆମ ମୁଣ୍ଡକୁ ଏ କଥା ଗୁଡାକ ଆସୁଛି। କାରଣ ଆମେ ପୂର୍ବ ସରକାରରେ ଦେଖିଛୁ ଯେ ସଚିବ ମାନେ ବହୁତ ପାୱାରଫୁଲ ଥିଲେ, ମନ୍ତ୍ରୀମାନେ ଅଧା କଥା ଜାଣୁନଥିଲେ।
ଗୁଡାକ ବେଶୀ ପ୍ରଚାର ହଉଥିଲା। ଯେତେବେଳେ ନିଜର କ୍ଷମତା ନିଜେ କରିପାରୁନୁ, ଆଉ ଜଣଙ୍କୁ ଦୋଷ ଦେବା ହଉଛି ମଣିଷର ପ୍ରକୃତି। ଆଇଏଏସ୍ ମନ୍ତ୍ରୀ ଉପରେ ଦୋଷ ଲାଗିଲା, ମନ୍ତ୍ରୀ ଆଇଏଏସ୍ ଦୋଷ, କାମ ଆଦାୟ କରିବା ଲୋକ ଗଙ୍ଗାଧର ପାଇକରାୟ ଆଜି ମନ୍ତ୍ରୀ, ତାଙ୍କ ସେ ଯୋଉ ବଞ୍ଚାରେ ପଚାରୁନ୍ତି କେମିତି ଆଦାୟ କରିନିଅନ୍ତି, ପୁରା ଆଦାୟ କରିନେବେ କି ଯାହା କହିବେ ଅଫିସର ହଁ କରନ୍ତି, କେମିତି କହିବାର ଢଙ୍ଗ ଅଛି। କିଏ କାହାଠୁ କାମ, ଆମେ ଯଦି ଇନ୍ଦ୍ରକୁ ବର ମାଗିବା, ସେ ତାଙ୍କ ବାଟ ଦେଇ ହାତୀ ବାଟି ଦେଇକି ଯାଉଥିବେ। ମୁଁ କହୁନି ଯେ ହାତ ଛୁଡ଼େଇ ଯିବେ ବୋଲି, କିନ୍ତୁ ତା ଖୁସି କରିବା ଆଦାୟ କରିବାର ଗୋଟେ ଉପାୟ ଅଛି। ଯଦି ସେ ମାନୁନି ତ ପାଡ଼ିଦିଅ।
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କହିଲେ ଯେ ଦୁଇ ଜଣଙ୍କର ସମନ୍ୱୟରେ କାମ କଲେ ଆଗକୁ ଚାଲିବ, କିନ୍ତୁ ଏଇ ସମୟରେ ଯଦି ଇଗୋ ଇସ୍ୟୁ ହେଲା ତାହେଲେ ବହୁତ ସମସ୍ୟା ଅଛି। ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଏଇ ଘଟଣାଟି ଆଉ କିଛି ହେଇଥାଇପାରେ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଓଡ଼ିଶାକୁ ବହୁତ ଚାକିରି ଏବଂ ଶିଳ୍ପ ଆସିବା ପାଇଁ ଯାଉଛି, ସେଥିରେ ମୋଦି ସାକ୍ଷୀ ରହିବା ପାଇଁ ଯାଉଛନ୍ତି। କାହିଁକି ମୁଁ ଏ ଘଟଣା କହୁଛି? ପ୍ରଥମ କଥାଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ଘଟଣା ବା ଶେଷ ଘଟଣା ଯେ ମମତା କୁଲକର୍ଣ୍ଣି କଣ ପାଇଁ ହିରୋଇନରୁ ସନ୍ନ୍ୟାସିନୀ ପାଲଟିଲେ, ସେ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଏଇ ଗଲି ଏଇ ଆସ।
है।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ 5ଟି ସେସନ। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଫଳରେ ନିବେଶକଙ୍କ ବିଶ୍ୱାସ ବଢ଼ିବ। 16 ଦେଶରୁ ପ୍ରତିନିଧି ଯୋଗ ଦେଉଥିବା ବେଳେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଧିକ ରହିଛି, ସେ କ୍ଷେତ୍ରକୁ ଅଧିକ ଫୋକସ୍ କରୁଛନ୍ତି ସରକାର। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଲେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ପ୍ରାଥମିକତା ଦିଆଯିବ। ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାର ଯୁବକ ଯୁବତୀଙ୍କୁ ମଧ୍ୟ ତାଲିମ ଦିଆଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପ ପିସିପିଆଇଆର୍ ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ସିଙ୍ଗାପୁର ୟୁରୋଙ୍ଗ ପେଟ୍ରୋକେମିକାଲ ଭଳି ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ହେବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏନେଇ ଏମ୍ଓୟୁ ହୋଇଥିବା ବେଳେ ଉତ୍କର୍ଷ ଓଡ଼ିଶାରେ ଏ କ୍ଷେତ୍ରକୁ ଆଗକୁ ଆଉ ପାଦେ ବଢ଼ିବେ ସରକାର। ଉତ୍କର୍ଷ ଓଡ଼ିଶାକୁ ନେଇ ଆକାଶ ଛୁଇଁଲା ଉତ୍କଣ୍ଠା। କାଲି ଓଡ଼ିଶା ଆସୁଛନ୍ତି ବଡ଼ ବଡ଼ ଶିଳ୍ପପତି। ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲ ଆସୁଛନ୍ତି। ସେଭଳି ଆଦିତ୍ୟ ବିର୍ଲା ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ମଧ୍ୟ ଆସୁଛନ୍ତି। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓଡ଼ିଶା ଆସୁଛନ୍ତି। ସେହିଭଳି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମୁଖ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ ଆସୁଛନ୍ତି ଓଡ଼ିଶା।
ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ଗୌତମ ଆଦାନୀଙ୍କ ପୁଅ କରଣ ଆଦାନୀ। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଓଡ଼ିଶା ଆସୁଛନ୍ତି। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, ଟେକ୍ ମହିନ୍ଦ୍ରାର ମୁଖ୍ୟ ମୋହିତ ଯୋଶୀ ମଧ୍ୟ ଯୋଗଦେବେ। ୱେଲସ୍ପନ୍ସ ୱାର୍ଲଡ ଅଧ୍ୟକ୍ଷ ମଧ୍ୟ ଆସୁଛନ୍ତି ଓଡ଼ିଶା। ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ଅନିଲ କୁମାର ସାମନ୍ତରାଙ୍କୁ ଅତି ବିଶିଷ୍ଟ ସେବା ମେଡାଲ। ଏହି ମେଡାଲ ପାଇବାରେ ଅନିଲ ହେଉଛନ୍ତି ପ୍ରଥମ ଓଡ଼ିଆ ଅଧିକାରୀ। ସାଧାରଣତଃ
ରାଜ୍ୟର 25 ବର୍ଷରୁ 35ରୁ 40 ବର୍ଷ ବୟସ୍କ ସମସ୍ତ ବ୍ୟକ୍ତିଙ୍କ ପାଇଁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା କାଲିଠାରୁ ଉତ୍କର୍ଷ ଓଡ଼ିଶା ହେବା ପାଇଁ ଯାଉଛି। ଓଡ଼ିଶାରେ ଅନେକ ଗୁଡ଼ିଏ ସ୍ୱପ୍ନ ଅନେକ ବଡ଼ ବଡ଼ କମ୍ପାନୀର ମାଲିକ ଦେଖେଇବା ପାଇଁ ଯାଉଛନ୍ତି। ପୂର୍ବରୁ ଦେଖେଇଛନ୍ତି, ଏ ବର୍ଷ ବି ଦେଖେଇବେ। କିନ୍ତୁ ଏ ବର୍ଷ କ'ଣ ଫରକ ରହିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେ ଓଡ଼ିଶାକୁ ଚାକିରି ଆସିବ, ମୋଦି କିନ୍ତୁ ସାକ୍ଷୀ ରହିବେ, ପ୍ରଧାନମନ୍ତ୍ରୀ ଏଥର ସାକ୍ଷୀ ରହିବେ। ମୁଁ ଏ ଘଟଣା ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ପୂର୍ବରୁ ଏମିତି ଅନେକ ଗୁଡ଼ିଏ କନକ୍ଲେଭ ହୁଏ, ଯୋଉ କନକ୍ଲେଭରେ ଅନେକ ଗୁଡ଼ିଏ ଘଟଣା ଘଟେ, ଅନେକ ଗୁଡ଼ିଏ ଏମଓୟୁ ସାଇନ୍ ହୁଏ ଏବଂ ସେଇ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ ଯେ ଗୋଟିଏ କାର୍ଯ୍ୟ ସଫଳ ହେବା ପାଇଁ ବର୍ଷ ପରେ ବର୍ଷ ସମୟ ଲାଗେ। Development is a process. ଗୋଟିଏ କାର୍ଯ୍ୟକୁ ଶେଷ ହେବା ପାଇଁ ଅନେକ ଦିନ ସମୟ ଲାଗେ। ହେଇପାରେ ପୂର୍ବର ହୋଇଥିବା ଅନେକ କାର୍ଯ୍ୟର ସୁଫଳ ଆମେ 10 ବର୍ଷ 12 ବର୍ଷ ପରେ ପାଇପାରୁ, କିନ୍ତୁ ବଡ଼ ବଡ଼ ସଂଖ୍ୟା କୋଟି କୋଟି ଟଙ୍କା ସବୁବେଳେ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରେ ଏବଂ ସେମାନେ ଭାବନ୍ତି ଚାକିରିର କଥା କୁହାଯାଉଥିବା ଏ କାର୍ଯ୍ୟରେ ସତରେ ଆମେ ସଫଳ ପାଇବୁ ତ, ଆମକୁ ସତରେ ଚାକିରି ମିଳିବ ତ? ଉତ୍କର୍ଷ ଓଡ଼ିଶାରେ ବ୍ରାଣ୍ଡ ମୋଦିକୁ ନେଇ ଆଲୋଚନା ଚାଲିଲାଣି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025କୁ ମୋଦି ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ନୂଆ ସରକାର ହେବାର 7 ମାସ ଭିତରେ 5 ଥର ଓଡ଼ିଶା ଗସ୍ତ କଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଉତ୍କର୍ଷ ଓଡ଼ିଶା ଭଳି ଏହି ମେଗା ଇଭେଣ୍ଟରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ କାର୍ଯ୍ୟକ୍ରମର ଗୁରୁତ୍ୱ ବଢ଼ାଇ ଦେଇଛି। ବିଜେପି ସରକାରର ପ୍ରଥମ ଉତ୍କର୍ଷ ଓଡ଼ିଶା ଇଭେଣ୍ଟକୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହୁଥିବାରୁ ନିବେଶକଙ୍କର ବିଶ୍ୱାସ ବଢ଼ିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ମୋଦି ରହୁଛନ୍ତି ମାନେ ସାକ୍ଷୀ ରହିବେ, ଶିଳ୍ପ ଆସିବ, ଚାକିରି ଆସିବ ଏବଂ ଗ୍ୟାରେଣ୍ଟି ଦେବେ। ଯଦି ଗ୍ୟାରେଣ୍ଟି ନ ଦେଇପାରିଲେ ତାହା ତାଙ୍କୁ ବିଭିନ୍ନ ପ୍ରକାରରେ କ୍ଷତି କରିପାରେ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଥିବାରୁ ନିବେଶ ରାସ୍ତାରେ କୌଣସି ବଡ଼ ବାଧା ରହିବନି ବୋଲି ନିବେଶକଙ୍କର ବିଶ୍ୱାସ ଜନ୍ମିଛି। ଶିଳ୍ପମନ୍ତ୍ରୀ କହିଛନ୍ତି, ଶିଳ୍ପ ଭାଗୀରଥୀ ସାଜି ଶିଳ୍ପପତିମାନଙ୍କୁ ଧରି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କର ପଛେ ପଛେ ଶିଳ୍ପର ଗଙ୍ଗା ବହିବ ବୋଲି ସେ କହିଛନ୍ତି। ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ନାମୀ ଦାମୀ ବିଜନେସ ଟାଇକୁନ। ଆର୍ସେଲର ମିତ୍ତଲ କାର୍ଯ୍ୟକାରୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗରୱାଲ, ଜେଏସଡବ୍ଲ୍ୟୁ ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ Sajjan Jindal, Adani Port and SEZ MD Karan Adani, Waaree Energies MD Hitesh Doshi, Welspun ୱାର୍ଲଡର ଅଧ୍ୟକ୍ଷ ବାଳକୃଷ୍ଣ ଗୋଏଙ୍କା, ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, କଗ୍ନିଜେଣ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ରବି କୁମାର ଏସ୍ ଏବଂ ଟେକ୍ ମହିନ୍ଦ୍ରା ମୁଖ୍ୟ କାର୍ଯ୍ୟନିର୍ବାହୀ ମୋହିତ ଯୋଶୀଙ୍କ ଭଳି ଶିଳ୍ପ ଜଗତର ଜଣାଶୁଣା ଲୋକ ଉତ୍କର୍ଷ ଓଡ଼ିଶାରେ ସାମିଲ ହେବେ। ପୂର୍ବରୁ କେବଳ ମେଟାଲ ଶିଳ୍ପରେ ଓଡ଼ିଶା ସୀମିତ ଥିବାବେଳେ ଏଥର ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ଟେକ୍ସଟାଇଲ ଭଳି ନିଯୁକ୍ତି ଭିତ୍ତିକ ଶିଳ୍ପ ଉପରେ ଫୋକସ୍ କରାଯାଉଛି। ଆର୍ସେଲର ମିତ୍ତଲ, ବେଦାନ୍ତ, ଜେଏସପିଏଲ, ଜେଏସଡବ୍ଲ୍ୟୁ, ବିର୍ଲା ଭଳି ପ୍ରମୁଖ ଶିଳ୍ପ ଅନୁଷ୍ଠାନ ବଡ଼ ନିବେଶ କରିବେ ବୋଲି ସରକାର ଆଶା ରଖିଛନ୍ତି। ମୁମ୍ବାଇ ରୋଡ ଶୋ ବେଳେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ବେଦାନ୍ତ ପ୍ରତିଶ୍ରୁତି ରଖିଥିଲା। ସେହିପରି ଜେଏସଡବ୍ଲ୍ୟୁ ପୋସ୍କୋ ସହ ମିଶି କେନ୍ଦୁଝର ମେଗା ଷ୍ଟିଲ୍ ପ୍ଲାଣ୍ଟର ପରିକଳ୍ପନା ବି ବାସ୍ତବ ରୂପ ନେଇପାରେ ବୋଲି କୁହାଯାଉଛି। କଗ୍ନିଜେଣ୍ଟ ବି IT କ୍ଷେତ୍ରରେ ବଡ଼ ନିବେଶ କରିପାରେ। 16 ଦେଶର ପ୍ରତିନିଧିଙ୍କ ସହ ପ୍ରାୟ 10,000 ଉଦ୍ୟୋଗପତି ଉତ୍କର୍ଷ ଓଡ଼ିଶାରେ ସାମିଲ ହେଉଥିବା ବେଳେ ମୋଦିଙ୍କ ଉପସ୍ଥିତି ଏହାକୁ ଅଧିକ ଉତ୍କର୍ଷ କରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ସେପଟେ ବିଜେଡି କହିଛି, ନବୀନଙ୍କ ନେତୃତ୍ୱରେ ବିଶ୍ୱାସ କରି ଅନେକ ଶିଳ୍ପ ରାଜ୍ୟ ମୁହାଁ ହୋଇଥିବା ବେଳେ ଏବେ ଓଡ଼ିଶାରୁ ମୁହଁ ଫେରାଉଛନ୍ତି। ତେଣୁ ସରକାର ମୋଦିଙ୍କ ନେତୃତ୍ୱକୁ ଆଧାର କରି ଅଧିକ ନିବେଶ ଆଣିବାକୁ ଯୋଜନା କରୁଛନ୍ତି ସତ। ପୂର୍ବରୁ ଅନେକ ଶିଳ୍ପ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ଗ୍ରାଉଣ୍ଡିଂ ରେଟ୍କୁ ନେଇ ଅନେକ ସମୟରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ଅନ୍ୟପଟେ ବିଜେପି ଏଥର ସରକାରରେ ଥିବାବେଳେ ଏ କ୍ଷେତ୍ରରେ କେତେ ସଫଳ ହେବ ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର କାର୍ଯ୍ୟକ୍ରମରେ ଆସୁଛନ୍ତି। ପୂର୍ବରୁ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଆସୁଥିଲେ। ଓଡ଼ିଶାର ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ଫଳରେ ଲୋକମାନଙ୍କର ଗୋଟେ ବିଶ୍ୱାସ ଜନ୍ମ ଯେ ଶୀଘ୍ର ଏଇ 5 ବର୍ଷ ମଧ୍ୟରେ ଶିଳ୍ପ ହେବା ପାଇଁ ଯାଉଛି କି, ଚାକିରି ମିଳିବା ପାଇଁ ଯାଉଛି କି। ତ ସମୟ କହିବ ଲୋକଙ୍କର ଏଇ ଆଶା ପୂରଣ ହେଉଛି ନା ପୂରଣ ହେଉନାହିଁ। ମୋର ଶେଷ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆପଣମାନେ 2ରୁ 3 ଦିନ ଧରି ଦେଖିବେଣି। ଶେଷ ପ୍ରସଙ୍ଗ ଉପରେ ନଜର ପକାଇ ନିଅନ୍ତୁ। ବଲିଉଡର ଜଣେ ଜଣାଶୁଣା ଅଭିନେତ୍ରୀ ମମତା କୁଲକର୍ଣ୍ଣିଙ୍କ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଏବଂ ତାଙ୍କ କାହାଣୀର ପ୍ରସଙ୍ଗ ହେଉଛି ମୁଁ କାହିଁକି ବନିଲି ସନ୍ନ୍ୟାସିନୀ, ସେଇ ପ୍ରସଙ୍ଗ ଉପରେ ନଜର ପକାଇ ନିଅନ୍ତୁ। ବଲିଉଡର ହଟ୍ ଗାର୍ଲ କୁହାଯାଉଥିବା ମମତା କୁଲକର୍ଣ୍ଣି ହଠାତ୍ ସନ୍ନ୍ୟାସିନୀ ପାଲଟୁଛନ୍ତି। ମହାକୁମ୍ଭକୁ ଫେରିକିରି 24 ବର୍ଷ ପରେ ଭାରତ ଫେରୁଛନ୍ତି ଏବଂ ସିଧା ସନ୍ନ୍ୟାସିନୀ ପାଲଟୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ହଠାତ୍ ଏପରି ଘଟଣା କାହିଁକି ଘଟୁଛି? ଯେଉଁମାନେ ନୂଆ ଜେନେରେସନର ରହିଛନ୍ତି ସେମାନଙ୍କୁ କେବଳ କହିଦେବା ପାଇଁ ଚାହିଁବି ମମତା କୁଲକର୍ଣ୍ଣି କିଏ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ମମତା କୁଲକର୍ଣ୍ଣି ହେଉଛନ୍ତି 90sର ଏମିତି ଜଣେ ହିରୋଇନ ଯିଏକି ଅନେକ ଗୁଡ଼ିଏ ସିନେମା କରିଛନ୍ତି। ତାଙ୍କର ବିଭିନ୍ନ ସିନେମା ମଧ୍ୟରୁ ଗୋଟିଏ ହେଉଛି କରଣ ଅର୍ଜୁନ, ଗୋଟିଏ ହେଉଛି ବାଜି, ଏମିତି ଅନେକ ଗୁଡ଼ିଏ, ଆଉ ଗୋଟିଏ ହେଉଛି କ୍ରାନ୍ତିବୀର। ଏଇ ତିନୋଟି ସିନେମା ବହୁତ ହିଟ୍ ହେଇଥିଲା। ଆମିର ଖାନଙ୍କ ସହିତ କାମ କରିଛନ୍ତି, ସଲମାନ ଖାନ, ଶାହରୁଖ ଖାନଙ୍କ ସହିତ କାମ କରିଛନ୍ତି, ଅକ୍ଷୟ କୁମାରଙ୍କ ସହିତ କାମ କରିଛନ୍ତି, ନାନା ପାଟେକରଙ୍କ ସହିତ ତାଙ୍କର ସିନେମା ଆସିଛନ୍ତି, ଅନେକ ସିନେମା କରିଛନ୍ତି। এই ଅଭିନେତ୍ରୀ ଜଣଙ୍କର କାହାଣୀ 2000 ମସିହାରେ ଆଉ ଗୋଟିଏ ମୋଡ଼ ନିଏ। ବିକି ଗୋସ୍ୱାମୀକୁ ଇଏ ବହୁତ ଭଲ ପାଉଛନ୍ତି ବୋଲି ଗଣମାଧ୍ୟମରେ କୁହନ୍ତି ଏବଂ ବିକି ଗୋସ୍ୱାମୀ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଡ୍ରଗ୍ସ ବେପାରକୁ ନେଇ ବିଭିନ୍ନ ସମୟରେ ବିବାଦରେ ରହିଛନ୍ତି ଆଉ ଜେଲକୁ ମଧ୍ୟ ଯାଇଛନ୍ତି। ଏବଂ କୁହାଗଲା ଯେ ମମତା କୁଲକର୍ଣ୍ଣି ମଧ୍ୟ ଡ୍ରଗ୍ସ ବେପାର କରୁଥିଲେ ଏବଂ ଭାରତ ଛାଡ଼ି ହଠାତ୍ ସେ 2000 ମସିହାରେ ଦେଶ ଛାଡ଼ି ବାହାରକୁ ପଳେଇଲେ। 24 ବର୍ଷ ପରେ ଭାରତକୁ ଫେରିଲେ। ବାରମ୍ବାର କହୁଥିଲେ ଯେ ମୁଁ କିଛି ଦୋଷ କରିନାହିଁ, କିନ୍ତୁ ଅନେକ ସମୟରେ ଅନେକ ବିବାଦରେ ଫସିଛନ୍ତି ମମତା କୁଲକର୍ଣ୍ଣି। ମହାକୁମ୍ଭକୁ ଗଲେ, ମହାକୁମ୍ଭକୁ ଯାଇ ମହାମଣ୍ଡଳେଶ୍ୱର ହେଲେ, ନିଜର ପିଣ୍ଡକୁ ନିଜେ ଦାନ କଲେ ଏବଂ ସନ୍ନ୍ୟାସିନୀ ପାଲଟି ଗଲେ। କିନ୍ତୁ ଅଭିନେତା ଅଭିନେତ୍ରୀ ମାନେ ସନ୍ନ୍ୟାସିନୀ ମଧ୍ୟ ଭାରି ଟ୍ରିକ୍ର ସହିତ ପାଲଟନ୍ତି। ବିଭିନ୍ନ ଆଖଡ଼ା ମଧ୍ୟରୁ ସେ କିନ୍ନର ଆଖଡ଼ାକୁ ଚୟନ କଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମମତା କୁଲକର୍ଣ୍ଣି କିନ୍ନର ଆଖଡ଼ାକୁ କାହିଁକି ଚୟନ କଲେ? ତ କହିଦେବା ପାଇଁ ଚାହିଁବି, କିନ୍ନର ଆଖଡ଼ାରୁ ଆପଣ ଯଦି ସନ୍ନ୍ୟାସିନୀ ପାଲଟୁଛନ୍ତି, ଆପଣଙ୍କୁ ଗୃହସ୍ଥ ତ୍ୟାଗ କରିବା ପାଇଁ ପଡ଼ିବ ନାହିଁ। ଆପଣ ସମ୍ପୂର୍ଣ୍ଣ ବୈରାଗୀ ହେବେ ନାହିଁ, ତଥାପି ବି ଚଳିବ। ଆପଣ ଘରେ ରହିପାରିବେ, ସାଧାରଣ ଖାଦ୍ୟ ଖାଇପାରିବେ, ବୁଲି ପାରିବେ, ସିନେମା ବି କରିପାରିବେ। ଏ ଘଟଣାଟି ଅନେକ ଲୋକଙ୍କ ପାଇଁ ନୂଆ ହେଇଥାଇପାରେ। କିନ୍ନର ଆଖଡ଼ାରେ ଆପଣ ସନ୍ନ୍ୟାସିନୀ ପାଲଟିବେ, କିନ୍ତୁ ଆପଣଙ୍କୁ ଗୃହସ୍ଥ ଜୀବନରେ ରହିଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏ କଥାକୁ ଚିନ୍ତା କରି ମମତା କୁଲକର୍ଣ୍ଣି ଏଇ ଆଖଡ଼ା ବାଛି ଥାଇପାରନ୍ତି। ତ ଜଣେ ମହିଳା ଯିଏକି ସିନେମା କରୁଥାଇ ପାରନ୍ତି, ଭବିଷ୍ୟତରେ ମଧ୍ୟ ସିନେମା କରିବେ ବୋଲି କୁହାଯାଉଥିଲା ଭାରତ ଫେରି, କିନ୍ତୁ ହଠାତ୍ ସନ୍ନ୍ୟାସିନୀ କାହିଁକି ପାଲଟୁଛନ୍ତି, ଏହାର ଦୁଇଟି କାରଣ ଥାଇପାରେ ବୋଲି କୁହାଯାଉଛି। ଗୋଟିଏ କାରଣ ହେଉଛି ଜଣେ ବ୍ୟକ୍ତି ନିଜ ଜୀବନରେ ସଫଳତା, ବିଫଳତା, ସୁଖ, ଦୁଃଖ, ଫରେନ୍, ଇଣ୍ଡିଆ ସବୁ ଦେଖି ସାରିବା ପରେ ଭାବିଥିବ ଯେ ଆଉ ଦୁନିଆରେ କିଛି ରହିଲା ନାହିଁ, ମୁଁ ସନ୍ନ୍ୟାସିନୀ ପାଲଟି ଯାଏ। ଏବଂ ମମତା କୁଲକର୍ଣ୍ଣି ସେଇଥିପାଇଁ ସନ୍ନ୍ୟାସିନୀ ପାଲଟି ଯାଇଥିବେ, ଗୋଟିଏ କାରଣ ହେଇଥାଇପାରେ। ଦ୍ୱିତୀୟ କାରଣ ହେଉଛି ଯେ ସେଲିବ୍ରିଟି ମାନେ ନିଜର ଆକ୍ଟିଂ କ୍ୟାରିୟରରେ ଘଟଣା ଜାଣିଥାନ୍ତି ଯେ ଆମକୁ ଲୋକମାନଙ୍କ ଆଗରେ କେମିତି ରଖିବାର ଅଛି। ଅନେକ ଗୁଡ଼ିଏ ପାପ କରିଥିବାରୁ ନିଜର କ୍ୟାରେକ୍ଟର ସାର୍ଟିଫିକେଟ ଲୋକମାନଙ୍କ ପାଖରେ ରଖିଥିବା ପାଇଁ ଏପରି ନାଟକ ବି ରଚିଥାଇ ପାରନ୍ତି। ମୁଁ ୟାକୁ ନାଟକର ରୂପ ଦେଉନାହିଁ, ଦୁଇଟି କାରଣ କହୁଛି। ଗୋଟିଏ କାରଣ ହେଉଛି ଜୀବନରେ ପ୍ରତ୍ୟେକ ପ୍ରକାରର ଅବସ୍ଥା ଦେଖିବା ପରେ ଜଣେ ସନ୍ନ୍ୟାସିନୀ ପାଲଟିଯିବ। ଦ୍ୱିତୀୟ କାରଣ ହେଉଛି ଜଣେ ବ୍ୟକ୍ତି ନିଜର ଚରିତ୍ରକୁ ଲୋକମାନଙ୍କ ଆଗରେ ସଫା କରିବା ପାଇଁ ବା ନିଜକୁ ନେଇ ହେଉଥିବା ବିବାଦ ଏବଂ ଅପବାଦକୁ ସଫା କରିବା ପାଇଁ ଏ ପ୍ରକାରର କାର୍ଯ୍ୟ କରିଥାଇପାରେ। ଏ ଦୁଇଟି କାରଣ ମଧ୍ୟରୁ କେଉଁଟି ସତ୍ୟ କାରଣ ତାହା ମମତା କୁଲକର୍ଣ୍ଣୀଙ୍କର ମନ ହିଁ ଜାଣିଛି ଏବଂ ଭବିଷ୍ୟତ କହିବ ଯେ ଏହି ସନ୍ନ୍ୟାସିନୀଙ୍କର କାହାଣୀ କେଉଁ ସମୟ ପର୍ଯ୍ୟନ୍ତ ଗତି କରିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ଆଉ ଗୋଟିଏ ସ୍ଥାନୀୟରୁ ଦେଖା ହେବା। ରହୁଛି, ନମସ୍କାର।